କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଆଜି ଆମେ ଡିସ୍କସନ୍ କରିବା କେଉଁଠି ନା ସାର୍, ଆମେ ଆଜି ଯିବା କ୍ୱେଶ୍ଚନ୍ ନମ୍ବର 4। ଏ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ 1, 2, 3 ସାର୍ କମ୍ପ୍ଲିଟ୍ କରି ବସିଛନ୍ତି। ଏବାର ଆମେ ଯିବା କେଉଁଠି? କ୍ୱେଶ୍ଚନ୍ ନମ୍ବର 4 ପାଖକୁ। କ୍ୱେଶ୍ଚନ୍ ନମ୍ବର 4 ଆମକୁ କ'ଣ ବତାଉଛି ଟିକେ ଦେଖିବା। ତେବେ କ୍ୱେଶ୍ଚନ୍ ନମ୍ବର 4 ପାଖକୁ ଆସିଲା ବେଳକୁ ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 4 ହେଇଛି। ହଁ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4 ତମର ଦେଇକି ରଖିଛି। କ'ଣ କହିକି ରଖିଛି କ୍ୱେଶ୍ଚନ୍ ନମ୍ବର 4 ନା କ୍ୱେଶ୍ଚନ୍ ନମ୍ବର 4 ତମକୁ ଏ କଥା ବତାଉଛି ଯେ prepare trading and profit and loss account and balance sheet from the following balances relating to the year ending 31st March 2022। ଏ କଥା ମୋତେ କହିଛି। ଆଚ୍ଛା, ତେବେ କଥା ହେଉଛି କ'ଣ ନା କ୍ୱେଶ୍ଚନ୍ ଆନ୍ସର୍ ପାଖକୁ ଯିବା ପୂର୍ବରୁ କିଛିଟା କଥା କ'ଣ ନା ଏଇଆ ଯେ ଆଗେ ପ୍ରଥମ କରି କଥା ହେଉଛି, ଯେତେବେଳେ ତମମାନେ ଯଦି ଚ୍ୟାନେଲ ଭିତରେ ନୂଆ ଅଛ, ତାହେଲେ କ'ଣ ହେଇକି ରଖୁଛି ନା ସେ ତମେ ସାର୍ଙ୍କର ଫ୍ଲୋ ଆଗେ ଜାଣିଥିବା ଦରକାର, କେଉଁ ବାଟରେ ଗତି କରିବେ। କାହିଁକି ନା ବିଭିନ୍ନ ପ୍ରକାର ଟିଚର ବିଭିନ୍ନ ପ୍ରକାର ବାଟରେ ନେଇକି ଯାଉଛନ୍ତି। ଆଚ୍ଛା, ତେବେ ସେଥିପାଇଁ ଫ୍ଲୋ ନ ଜାଣିଲେ ତମମାନେ କ'ଣ କରି ଆସିବ ନା ସାର୍ ହଇରାଣ ହେଇଯିବ। ତେବେ ଫ୍ଲୋ ଏଇ କଥା ଜାଣି ରଖ। ଯଦି ଚ୍ୟାନେଲରେ ଆଗରୁ କ୍ଲାସ୍ କରିସାରିଛ, ତାହେଲେ ଫ୍ଲୋ ଜାଣିଥିବ କ'ଣ କରିବେ କ'ଣ ନାହିଁ। ଯଦି ନ ଜାଣିଛ, ତାହେଲେ ଫ୍ଲୋ ହେଉଛି ଏଇ କଥା ଯେ କ'ଣ ନା ସାର୍ ଫ୍ଲୋ କ'ଣ ହେଉଛି ନା ସାର୍ ଗୋଟାଏ ଗୋଟାଏ ଏଣ୍ଟ୍ରି ପଢ଼ିବେ, ସେ ଏଣ୍ଟ୍ରି ଖଣ୍ଡଟାକୁ ନେଇକି ପୋଷ୍ଟିଂ କରିବା ଆରମ୍ଭ କରିଦେବେ। ଟ୍ରେଡିଂରେ ହଉ, P&L ହଉ ନା ବାଲାନ୍ସ ସିଟ୍ ହଉ, ଯେଉଁଠି ହେଲେ ପୋଷ୍ଟିଂ କରିବା ଆରମ୍ଭ କରିଦେବେ। ଯଦି ଆଡ଼ଜଷ୍ଟମେଣ୍ଟ ତାର ଅଛି, ତାହେଲେ ଆଡ଼ଜଷ୍ଟମେଣ୍ଟକୁ ସାଙ୍ଗରେ ମଧ୍ୟ ନେଇକି ଯିବେ। କିନ୍ତୁ କିଛି ଏଣ୍ଟ୍ରି ଏମିତି ଅଛି ଯାହାକୁ ଦେଖିବା କ୍ଷଣିକି ମୁଁ ନେକ୍ସଟ ଏଣ୍ଟ୍ରିକୁ ନ ଯାଇକି ସେଇ ଏଣ୍ଟ୍ରିର ରିଲେଟେଡ଼ ଏଣ୍ଟ୍ରି ଖୋଜିବାକୁ ଆରମ୍ଭ କରିଦେବି। ଯେମିତି ମୋତେ ଯଦି ସେଲ୍ସ ମିଳିଯାଇଛି, ତାହେଲେ ମୁଁ ସେଲ୍ସ ରିଟର୍ନ ପାଖକୁ ଦୌଡ଼ିକି ଯିବି। ମୋତେ ଯଦି ପରଚେଜ ମିଳିଯାଇଛି, ତାହେଲେ ପରଚେଜ ରିଟର୍ନ ପାଖକୁ ଦୌଡ଼ିକି ଯିବି। ଏଇଭଳି କିଛି କଥା ଆମେ ଭେଟିବା କେଉଁଠି ନା ସାର୍ କ୍ଲାସ୍ ଭିତରେ ଭେଟି ଆସୁଛନ୍ତି ଆଉ ଭେଟିବା ମଧ୍ୟ ଆଗକୁ। ତେବେ ଇଏ ହେଉଛି କ'ଣ ନା ଇଏ ହେଉଛି ଆନ୍ସର୍ କରିବାର ଫ୍ଲୋ ଆମର। ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ସାର୍ ଇଏ ହେଉଛି ମୋର ଆନ୍ସର୍ କରିବାର ଫ୍ଲୋ, ତାହେଲେ ଏଇଭଳି ଭାବରେ ଆମେ ଆନ୍ସର୍କୁ ଗତି କରିବା। ହଁ, ଚ୍ୟାନେଲରେ ନୂଆ ଥିଲେ ତମମାନେ ଏ କଥା ଜାଣିଯିବା ଦରକାର। ଯେଉଁମାନେ ଆଗରୁ ଅଛନ୍ତି, ସେମାନେ ଜାଣିଛନ୍ତି ଯେ କିଭଳି ଭାବରେ କ୍ଲାସ୍ରେ କରାଯାଉଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଆଉ ଯଦି ରହିଲା କ'ଣ ନା ସାର୍, ଯଦି ଚ୍ୟାନେଲରେ ତମମାନେ ନୂଆ ଆସ, ତାହେଲେ ଗୋଟାଏ ମାତ୍ର ପୁଣି ତମ ପାଇଁ ଏକ୍ସଟ୍ରା କାମ କ'ଣ ନା ସାଙ୍ଗସାଥି ଏମାନଙ୍କୁ ମଧ୍ୟ ବତେଇ ଦିଅ କି ସାର୍ଙ୍କ କ୍ଲାସ୍ ହେଉଛି ଆଉ ସାର୍ଙ୍କର ଚ୍ୟାନେଲ୍ ଖଣ୍ଡଟାକୁ ସବସ୍କ୍ରାଇବ୍ କର। ତେବେ ଚାଲ ଯିବା ଆବାର କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ ଫାଷ୍ଟ କ'ଣ ଦେଇ ରଖିଲା ନା ସାର୍ ଦେଇକି ରଖିଛି ଆମକୁ ବନେଇବା ପାଇଁ କ'ଣ ନା ବନେଇବା ପାଇଁ ତମକୁ ଦେଇକି ରଖିଛି ହେଉଛି profit and loss account, trading account, profit and loss account, ଆଉ ଗୋଟିଏ ହେଉଛି ମୋର ବାଲାନ୍ସ ସିଟ୍। ଏଇ ତିନି ଆମକୁ ବନେଇବାକୁ ଦେଇଛି। ନର୍ମାଲି କଥା ଦିଏ ଏବେ ଦେଇକି ରଖିଛି, ଆଦେହରେ କିଛି କଥା ନାହିଁ। ଚାଲ ଏବାର ଯିବା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ ବତେଇ ରଖିଲା ସାର୍ କ'ଣ ନା ତମକୁ ଏ କଥା ବତଉଛି ଯେ ଦେଇକି ରଖିଛି, ଇଏ ପର୍ଟିକୁଲାର ଗୋଟେ ଥୋଇକି ରଖିଛି। ଇଏ ତା ଅର୍ଥାତ ଟ୍ରାଏଲ୍ ବାଲାନ୍ସ। ଟ୍ରାଏଲ୍ ବାଲାନ୍ସ ଭିତରେ ଏତେ ଗୁଡ଼େ ଏଣ୍ଟ୍ରି ସାର୍ ଦେଇକି ରଖିଛି। ଆଚ୍ଛା, ଆଉ ତା ସାଙ୍ଗରେ ଏଇଠି ଆଡ଼ଜଷ୍ଟମେଣ୍ଟ ଦେଇଛି। ଆଗ ଯିବା ଆମେ ଆଡ଼ଜଷ୍ଟମେଣ୍ଟକୁ ପଢ଼ିବା। ଆଡ଼ଜଷ୍ଟମେଣ୍ଟରେ କ'ଣ ଦେଇ ରଖିଛି ନା the closing stock was valued at ₹1450। ଆଉ କହିକି ରଖିଛି ସେକେଣ୍ଡରେ କ'ଣ, depreciate plant and machinery by ₹400 ଆଉ allow 5% interest on capital, a sum of ₹40 due for repairs। ବାସ୍, ଏତକ ହେଉଛି ଆମ ପାଖେ ଆ ପାଇଁ ଆଡ଼ଜଷ୍ଟମେଣ୍ଟ। ଆଚ୍ଛା, ଠିକ୍ ଅଛି। ଇଏ ଆଡ଼ଜଷ୍ଟମେଣ୍ଟ ଆମ ପାଇଁ ଏଇଆ ସବୁଠୁ ଭଲ କଥା ହେଉଛି କ'ଣ ନା ସାର୍ ଆଡ଼ଜଷ୍ଟମେଣ୍ଟରେ ଇଏ ଆମକୁ ଆମାଉଣ୍ଟରେ ଦେଇଦେଇଛି, ଆମକୁ ଆଉ ପରସେଣ୍ଟେଜରେ ଦେଇନେଇଛି। ଆମେ ଆମାଉଣ୍ଟରେ କନଭର୍ଟ କରିବା। ଦେଇସାରିଛି। ହଁ, ଏଇ ଖଣ୍ଡିକ ଆମକୁ ଦେଇକି ରଖିଛି ପରସେଣ୍ଟେଜରେ। ଏଇ ଖଣ୍ଡକୁ ଆମେ ଟିକେ ପରେ ରଖିବା। ବାସ୍, ଏତକ କଥା। କିନ୍ତୁ ୟା ପାଖକୁ ଆସିଲା ବେଳକୁ କିଛି କଥା ତମକୁ ବତେଇବାକୁ ଅଛି। ୟା ପାଖରେ କିଛି କଥା ବତେଇବାକୁ ଅଛି। ଚାଲ ଯିବା ଆବାର କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ଗୋଟାଏ ଗୋଟାଏ ଏଣ୍ଟ୍ରି ପଢ଼ିବା ସାର୍, ଆମେ ଗୋଟାଏ ଗୋଟାଏ ପୋଷ୍ଟିଂ କରିବା ଆରମ୍ଭ କରିଦେବା। ଫାଷ୍ଟ ଏଣ୍ଟ୍ରି ମୋତେ ଏ କଥା କହିକି ରଖୁଛି କ'ଣ ନା ତମକୁ କହିକି ରଖୁଛି କ୍ୟାପିଟାଲ। କ୍ୟାପିଟାଲ ଶୁଣିବା କ୍ଷଣିକି ମୁଣ୍ଡ ଭିତରେ ଚାଲିବା ଦରକାର, ଆମେ ଯିବା କୋଉଠି ନା ସେଟା ବାଲାନ୍ସ ସିଟ୍ ପାଖକୁ ଯିବା। ତେବେ ଚାଲ, କ୍ୟାପିଟାଲ ଶୁଣିବା କ୍ଷଣିକି ଆମେ ଦୌଡ଼ିକି ଯିବା କୋଉଠି ନା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ କାହିଁ ସାର୍? ଇଏ ହେଲା ଆମର ବାଲାନ୍ସ ସିଟ୍। ଆମେ ଆସିକି ପହଞ୍ଚିଗଲେ। ଏଇ ତ ହେଉଛି ମୋର ବାଲାନ୍ସ ସିଟ୍। ଇଏ ଏଇଠି ମୁଁ ଲେଖିଦେଲି, ଇଏ ହେଲା ଆମର କିଏ ନା ସେଟା ବାଲାନ୍ସ ସିଟ୍ ବୋଲି ଲେଖିଦେଇଛି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଇଏ ହେଲା କ'ଣ ନା ସାର୍ ଇଏ ତମର ହେଉଛି ଲାୟାବିଲିଟି ସାଇଡ୍ ଆଉ ଇଏ ହେଉଛି ତମର ଆସେଟ୍ ସାଇଡ୍ ହେଇଛି। ହଁ, ଆଚ୍ଛା, ଠିକ୍ ଅଛି। ଚାଲ ତାହେଲେ ଆମକୁ କ'ଣ କହି ରଖିଥିଲା ନା ସାର୍ କ୍ୟାପିଟାଲ। କ୍ୟାପିଟାଲ ଖଣ୍ଡିକ ଶୁଣିବା କ୍ଷଣିକି ଆମ ମୁଣ୍ଡ ଭିତରେ କ'ଣ ଚାଲିବା ଦରକାର ନା ସାର୍ ଲାଇବିଲିଟି କଥା ଚାଲିବା ଦରକାର। ତେବେ ମୁଁ ଏଇଠି ଲେଖିଦେଲି କ'ଣ ନା ତମେ ସାର୍ ଏଇଠି ଲେଖିକି ରଖିଦେଲ ହେଉଛି କ୍ୟାପିଟାଲ ହେଇଛି। ଆଚ୍ଛା, ଇଏ ହେଲା ମୋର କ୍ୟାପିଟାଲ। ଆଚ୍ଛା, କ୍ୟାପିଟାଲ କେତେ ନା ସାର୍ କ୍ୟାପିଟାଲ 10,000 ଟଙ୍କା। ଆଚ୍ଛା, 10,000 ଟଙ୍କାକୁ ଆମେ ଏଇଠି ଲେଖିକି ରଖିଦେଲେ। ଆଚ୍ଛା, ଏଇଠି କାହିଁ ଲେଖି ରଖିଲେ? ଆରେ ଏଇଥିପାଇଁ ଯେ ୟା ଦେହରେ ଡ୍ରଇଂର କାମ ବି ତ ଅଛି, ସେଥିପାଇଁ। ଆଚ୍ଛା, ଡ୍ରଇଂକୁ ଛାଡ଼ି ଦେଇକି ପୁଣି ଆମ ପାଖରେ ଆଉ କ'ଣ କାମ ଅଛି ନା ସାର୍ ଡ୍ରଇଂକୁ ଛାଡ଼ିଦେଲେ ତମେ ଯେତେବେଳେ ଆଡ଼ଜଷ୍ଟମେଣ୍ଟ ପଢୁଥିଲ, ସେ ଆଡ଼ଜଷ୍ଟମେଣ୍ଟ ଭିତରେ ସାର୍ ତମକୁ ଦେଇକି ରଖିଥିଲା କ୍ୟାପିଟାଲର କଥା ଗୋଟେ। କ'ଣ ଦେଇ ରଖିଥିଲା ନା ସାର୍ କହିକି ରଖିଥିଲା ପରା allow 5% interest on capital କହିକି ରଖିଛି। ହଁ।
ତେବେ 5% ଇଣ୍ଟରେଷ୍ଟ ଯଦି ମୋତେ କ୍ୟାପିଟାଲ କହିକି ରଖିଛି, ତାହେଲେ କ'ଣ କରିବି ନା ଏ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଆମ ପାଇଁ କ୍ୱେଶ୍ଚନ୍ ଭିତରେ ଆସୁନଥିଲା। ତିନିଟା ତ କ୍ୱେଶ୍ଚନ୍ କରୁଛନ୍ତି, 4 ନମ୍ବର କ୍ୱେଶ୍ଚନ୍ ଏ ପର୍ଯ୍ୟନ୍ତ ଆସୁନଥିଲା। ତେବେ ଏଇଠି ଆସି ପହଞ୍ଚିଲା। ତେବେ ୟାଥିରେ କ'ଣ ହେଉଛି ନା ଯେତେବେଳେ ମୁଁ ତମକୁ କ୍ୱେଶ୍ଚନ୍ କରିକି ଆସୁଥିଲି, ସେତେବେଳେ କ'ଣ ଲେଖାଉଥିଲି ନା ସାର୍ କ୍ୟାପିଟାଲ ଲେଖି ଦେଉଥିଲି, ତଳେ ଲେସ୍ ଡ୍ରଇଂ ଲେଖି ଦେଉଥିଲି। ଲେଖିଦେଇ ସାରିଲା ପରେ ପୁଣି କ'ଣ କରୁଥିଲି ନା ତମ ପାଇଁ ଜାଗା ଛାଡ଼ୁଥିଲି ଟିକେ। କ'ଣ ନା ହୁଏତ ଆମେ ସେଠି ନେଟ୍ ପ୍ରଫିଟ୍ କିମ୍ବା ନେଟ୍ ଲସ୍ ଯାହା ହେବ, ତାକୁ ଆମେ କାମ ସାରି ଦେଇକି ଯିବା। ଏ କଥା କହୁନଥିଲି? ହଁ, ଏ କଥା କହୁଥିଲି। କିନ୍ତୁ ଏବେ କ'ଣ ହେଇଛି ନା ସାର୍ କ୍ୱେଶ୍ଚନରେ ଆମକୁ ଏକ୍ସଟ୍ରା ଦେଇକି ରଖିଛି କ'ଣ ନା sir allow 5% interest on capital। ତେବେ ଯଦି ଦେଇକି ରଖିଛି, ସେଇଠୁ କ'ଣ ହେବ ନା ଆମେ ଯେଉଁ କ୍ୟାପିଟାଲ ପରେ ଲେସ୍ ଲେଖି ଦେଉଥିଲେ ଡ୍ରଇଂ, ଏବାର ଆଉ ଲେସ୍ ଡ୍ରଇଂ ଲେଖିବା ନାହିଁ। ଆଚ୍ଛା, ତାହେଲେ କ'ଣ ଲେଖି ରଖିବା ନା ସାର୍ କ୍ୟାପିଟାଲ ପରେ ଆମେ ଯେତେବେଳେ ଲେସ୍ ଡ୍ରଇଂ ପାଖକୁ ଯାଉଥିଲେ, ଡ୍ରଇଂ ପାଖକୁ ନ ଯାଇକି ଆମେ ସେଇଠି ଲେଖି ରଖିବା କ'ଣ ଏଠି ନା ସାର୍ ଏଇଠି ଲେଖି ରଖିବା ଆଗେ ଆଡ୍। କ'ଣ ପାଇଁ ସାର୍ ଆଡ୍? ଏଠି ଆଗକୁ ଆମକୁ କ୍ୱେଶ୍ଚନରେ ଆମକୁ କ'ଣ ଦେଇକି ରଖିଲେ ନା ସାର୍ ଆମକୁ ଦେଇକି ରଖିଛି ଇଣ୍ଟରେଷ୍ଟ। ତେବେ ଲେଖିଦେଲି add interest on capital। Interest on capital ଲେଖିଦେଇ ସାରିକି କ'ଣ କରି ରଖିଲି ନା ସାର୍ ଏଇଠି ଇଣ୍ଟରେଷ୍ଟ କ୍ୟାପିଟାଲ କେତେ କହିଛି? 5%। 10,000 5% କେତେ ହେବ? 500 ଟଙ୍କା ହେବ। କେମିତି ସାର୍? 10,000 10% ହେଉଛି କେତେ? 1000 ଟଙ୍କା। ତାହେଲେ 5% ହେବ କେତେ ନା ସାର୍ 500 ଟଙ୍କା ହେବ। 5% ଲେଖିଦେଲି ମୁଁ ଏଇଠି 500 ଟଙ୍କା। କ'ଣ ବୁଝିଲା? ହଁ। ତାପରେ ସାର୍ ଆମେ କରିଦେଲେ ୟାକୁ ଆଡ୍। ଆଡ୍ କରିଦେବା କ୍ଷଣିକି ହେଇଗଲା ମୋର 10,500 ଟଙ୍କା। ଏବାର ୟା ଭିତରୁ ମୁଁ କ'ଣ କରି ରଖିବି ନା ସାର୍ ଲେସ୍ କରିବି ଡ୍ରଇଂ। ଆ ଭିତରୁ ମୁଁ ଲେସ୍ କରିବାକୁ ଯିବି ଡ୍ରଇଂ। ଆଚ୍ଛା, ଆମେ ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ଦେଖିନେ ଡ୍ରଇଂ ଅଛି କି ନାହିଁ। କିନ୍ତୁ ଯଦି ଥିବ ମୁଁ ତାକୁ ଲେସ୍ କରିବି। ଆଚ୍ଛା, ତାହେଲେ କ'ଣ ହେଇକି ରଖିଲା ନା ଏ ପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ ନା ଏ ପର୍ଯ୍ୟନ୍ତ ଯେତେ କ୍ୱେଶ୍ଚନ୍ ଆମେ ଭେଟିଥିଲେ, ସେତେବେଳେ କ'ଣ ହେଉଥିଲା ନା ସାର୍ ଇଏ ଆମକୁ ଦେଇକି ରଖିନଥିଲା। ଦେଇନଥିଲା ବୋଲିକି ଆମେ କ'ଣ କରିନଥିଲେ ନା ସାର୍ କ୍ୟାପିଟାଲ ସାଙ୍ଗରେ ଆମେ ଆଡ୍ କରିନଥିଲେ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲକୁ। ଯେବେ ଦେଇଦେଲା ସାର୍, ଆମେ ଆଡ୍ କରିବାକୁ ଅଛି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲକୁ ଆଗ, ତାପରେ ସାର୍ ଆମେ ଲେସ୍ କରି ରଖିବା ଡ୍ରଇଂ ହେଇଛି। ଆଚ୍ଛା, ଚାଲ, ଡ୍ରଇଂ ମୋତେ କେତେ ଦେଇକି ରଖିଛି, ଚାଲ କ୍ୱେଶ୍ଚନ୍ ପାଖକୁ ଟିକେ ଦେଖିବାକୁ ଯିବା। ତ କ୍ୱେଶ୍ଚନ୍ ପାଖକୁ ଆସିଗଲେ ଡ୍ରଇଂ ମୋର କୋଉଠି ଅଛି ନା ଏଇ ତ ଅଛି ଡ୍ରଇଂ। ଡ୍ରଇଂ ମୋତେ କେତେ ଦେଇଛି ନା ସାର୍ ତମକୁ ଡ୍ରଇଂ 1000 ଟଙ୍କା ଦେଇକି ରଖିଛି। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା, 1000 ଟଙ୍କା ଡ୍ରଇଂକୁ ଆମେ ଲେସ୍ କରିଦେବା। ତେବେ ପଳେଇ ଆସିଲେ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ ଆମେ ଲେସ୍ କରିଦେଲେ କ'ଣ ନା ସାର୍ ଡ୍ରଇଂ ଆମେ ଲେସ୍ କରିଦେଲେ। ଆଚ୍ଛା, ଠିକ୍ ଅଛି, ଏଇଠି ଲେଖିଦେଲେ ଡ୍ରଇଂ କେତେ ନା ସାର୍ 1000 ଟଙ୍କା ଆମେ ଡ୍ରଇଂକୁ ଲେସ୍ କରିଦେଲେ। ଲେସ୍ କରିଦେବା କ୍ଷଣିକି ସେଇଠୁ ମୋ ପାଖରେ ରହିଲା କେତେ ନା ଇଏ 500କୁ 500 ସାର୍ ଥୋଇଦିଅ। ଇଏ ସାର୍ ରହିକି ରଖିଲା ହେଉଛି 9500 ଟଙ୍କା ହେଇଛି। ହଁ, ଆଚ୍ଛା, ଏ 9500 ଟଙ୍କାକୁ ଆମେ ଏଇଠି ଉଠେଇ ନେବା ନା ସାର୍ ଉଠେଇକି ନେବାନି? କାହିଁ ନେବାନି ନା ଯଦି ତମମାନେ ମୋର ପଛରୁ କ୍ଲାସ୍ ଦେଖିକି ରଖିଛ, ତାହେଲେ ତମେ ଜାଣିଥିବ ଯେ ଏକୁ ନେବେନି। କାହିଁକି ନେବେନି? ଆ ଦେହରେ ପରା ଅଛି। କ'ଣ ଅଛି ଆଉ ୟା ଦେହରେ ପରା ଆଡ଼୍ କରିବାକୁ ଅଛି କିମ୍ବା ଲେସ୍ କରିବାକୁ ଅଛି ନେଟ୍ ପ୍ରଫିଟ୍ କିମ୍ବା ନେଟ୍ ଲସ୍। ତେବେ ସେଥିପାଇଁ ୟା ପାଇଁ ଜାଗା ଛଡ଼ା ହେଇଗଲା। ତେବେ ଏବାର ଯିବା ଆମେ କ'ଣ କରିବା ନା ନେକ୍ସଟ ଏଣ୍ଟ୍ରି ପାଖକୁ। ତେବେ ଯଦି କେହି କ'ଣ ହେଇଛି ନା ସାର୍ କ୍ଲାସ୍ ଭିତରେ ନୂଆ ପିଲା ଅଛି, ତାହେଲେ ସିଏ କ'ଣ ଦେଖୁଥିବ ନା ଦେଖୁଥିବ କ'ଣ ହେଇଛି ନା ସାର୍ ତ କହିକି ରଖିଲେ ଗୋଟାଏ ପରେ ଗୋଟାଏ ଏଣ୍ଟ୍ରି ପଢ଼ିବା। ହଁ, ପଢ଼ିବା। ତାର କ'ଣ କଲେ ନା ସାର୍ କ୍ୟାପିଟାଲ ଖଣ୍ଡଟାକୁ ପଢ଼ିଦେଲେ। କ୍ୟାପିଟାଲ ଖଣ୍ଡଟା ପଢ଼ି ଦେଇ ସାରିଲା ପରେ ଦୌଡ଼ିକି ପଳେଇଗଲେ ଡ୍ରଇଂ ପାଖକୁ। ହଁ ସାର୍, ଡ୍ରଇଂ ପାଖକୁ ପଳେଇଗଲେ। କାହିଁକି ନା ସାର୍ କହିକି ରଖିଛି ତମମାନଙ୍କୁ, ଇଏ ହେଉଛି ମୋର କ୍ୱେଶ୍ଚନ୍ କରିବାର ଫ୍ଲୋ, ଆନ୍ସର କରିବାର ଫ୍ଲୋ। ତେବେ ଆନ୍ସର ଭିତରେ ଏମିତି ଦୁଇଟି ତିନୋଟି ଏଣ୍ଟ୍ରି ଅଛି ଯାହା ସାଙ୍ଗରେ ଆଉ ଗୋଟେ ଦୁଇଟି ମିଶିକି ଆସିଥାଏ। ଯେମିତି ସାର୍ ପରଚେଜକୁ ଦେଖ, ସେଲ୍ସକୁ ଦେଖ, କ୍ୟାପିଟାଲକୁ ଦେଖ, ଏମିତି କିଛି କଥା ଅଛି ଯାହାକୁ ଦେଖିବା କ୍ଷଣିକି ମୁଁ କ୍ୟାପିଟାଲ ପରେ କ୍ରେଡିଟର ପାଖକୁ ନ ଯାଇକି ଦୌଡ଼ିକି ଗଲି କୋଉଠି ନା ସାର୍ ଡ୍ରଇଂ ପାଖକୁ ମୁଁ ଗଲି। ହେଇଛି? ହଁ, ଏବାର ଚାଲ ଯିବା ଆମେ। ଆଚ୍ଛା, ଯିବା ପୂର୍ବରୁ ସାର୍ କ'ଣ ହେଇକି ରଖା ହେଇଛି ନା 5% ଦେଲା ନା ମୋତେ ଇଣ୍ଟରେଷ୍ଟ? ହଁ, 5% କ୍ୟାପିଟାଲ ଇଣ୍ଟରେଷ୍ଟ ଥିଲା। ତେବେ ଯଦି 5% ଯେଉଁ ଇଣ୍ଟରେଷ୍ଟ ଦେଲା, ସେ ମୋତେ କୋଉଠି ଦେଇଥିଲା ନା ସାର୍ ସେ ତମକୁ ଆଡ଼ଜଷ୍ଟମେଣ୍ଟ ଭିତରେ ଦେଇଥିଲା। ଦେଇଥିଲା ଆଡ଼ଜଷ୍ଟମେଣ୍ଟ ଭିତରେ। ହଁ, ତେବେ ଆମେ ପରା ସାର୍ ଜାଣିକି ବସିଛନ୍ତି କ'ଣ ଆଡ଼ଜଷ୍ଟମେଣ୍ଟର ଡବଲ ଏଣ୍ଟ୍ରି ହୁଏ। ହଁ ସାର୍, ଡବଲ ଏଣ୍ଟ୍ରି ହୁଏ। ତମେ ତ ଗୋଟାଏ ମାତ୍ର କାମ କରୁଛ। ଗୋଟାଏ ମାତ୍ର କାମ କୋଉଠି କଲ ନା ସାର୍ ଗୋଟାଏ ମାତ୍ର କାମ ତମେ କରିକି ରଖିଛ କୋଉଠି ନା ସାର୍ ବାଲାନ୍ସ ସିଟ୍ ଭିତରେ। ଏଇଠି କାମ ଗୋଟାଏ କରିଛ, ଏହାର ଡବଲ ଇଫେକ୍ଟ କାହିଁ? ଆଉ ଗୋଟେ ଇଫେକ୍ଟ କୁଆଡ଼େ ଗଲା? ତେବେ ଆଉ ଗୋଟେ ଇଫେକ୍ଟ ସାର୍ ଏ ପର୍ଯ୍ୟନ୍ତ ଆମେ ବସେଇ ନାହାନ୍ତି। ଆଉ ଗୋଟେ ଇଫେକ୍ଟ ଆମେ ବସିବା କୋଉଠି ନା ସେ ଏଇଠି ବସି ଲେଖିବା। ଏଇଟା କି ଆକାଉଣ୍ଟ ସାର୍? ଏ ଖଣ୍ଡିକ ନାଁ ମୁଁ ଏପର୍ଯ୍ୟନ୍ତ ଲେଖିନି। ଏଇଠି ଲେଖିଦେଲି ମୁଁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଚ୍ଛା, ୟା ଭିତରେ ମୁଁ ଆଉ ଏଠି ପର୍ଟିକୁଲାର ଆମାଉଣ୍ଟ ମୋର ଲେଖିବାର ଆବଶ୍ୟକତା ନାହିଁ। କାହିଁକି ନା ଅଲରେଡ଼ି କ୍ୱେଶ୍ଚନ୍ ଏତେ କରିସାରିଲିଣି। ଠିକ୍ ଅଛି, ଚାଲ ଏବାର ଯିବା। ତାହେଲେ ସାର୍ ଯଦି ମୋର ଏଇଠି ହେଇଗଲା, ତାହେଲେ ମୁଁ ଏଠି କ'ଣ ଲେଖି ରଖିବି ନା ତମେ ଏଇଠି ଲେଖି ରଖିବ କ'ଣ ନା to interest on capital। Debit ସାଇଡ଼୍ରେ ତମେ ବସେଇଦେଲ କେତେ ନା ସାର୍ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ମୁଁ ବସେଇଦେଲି ସାର୍ 500 ଟଙ୍କା। ହଁ, 500 ଟଙ୍କା ବସେଇଦେଲ। ଚାଲ ଏବାର ଆଗକୁ। ହେଇଛି? ହଁ, ହେଇଗଲା ଆମର ସମ୍ପୂର୍ଣ୍ଣ। ଏବାର ଚାଲ ଯିବା ଆମେ ଆଗକୁ କ୍ୱେଶ୍ଚନ୍ ପାଖକୁ ଯିବା। ତେବେ କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ଦେଖିବା। ଏବାର ଆମେ ଆସିଗଲେ ପୁଣି କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ ଦେଇ ରଖିଛି ନା ସାର୍ କ୍ୱେଶ୍ଚନ୍ ତମକୁ ଦେଇ ରଖିଛି କ୍ରେଡିଟର। କ୍ରେଡିଟର କେତେ ଦେଇ ରଖିଛି? 1200 ଟଙ୍କା। ଇଏ କ୍ରେଡିଟର ପୁଣି କୋଉଠି ନା ସାର୍ କ୍ରେଡିଟର ମାନେ ସାର୍ ବାଲାନ୍ସ ସିଟ୍ର କଥା ହେଇଛି। ହଁ, ତେବେ ଚାଲ ଯିବା କୋଉଠି ନା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ର କୋଉଠି ସାର୍ ବସିବା ନା ସାର୍ ଲାଇବିଲିଟି ସାଇଡ଼୍ରେ ଆମେ ବସି ରଖିବା ହେଉଛି କ୍ରେଡିଟର। ହେଇଛି? ଇଏ ନା ମୋର ଲାଇବିଲିଟି ସାଇଡ଼୍। ଏଠି ସ୍ପେସ୍ ଛାଡ଼ିଦେଲେ, ଛାଡ଼ିଦେଇକି ଏଇଠି ବସେଇକି ରଖିଦେଲେ କ୍ରେଡିଟର। ଆଚ୍ଛା, ସ୍ପେସ୍ କାହିଁ ଛାଡ଼ିଲେ? ଆରେ ଭୁଲିଗଲେ କି? ନା ସାର୍, ଆମେ ଭୁଲିନୁ। କ୍ରେଡିଟର ପାଇଁ ଲେଖିଲା ବେଳକୁ ସ୍ପେସ୍ ଏଇଥିଲାଗି ଛାଡ଼ିଲେ, ଆ ଦେହରେ ଆଡ଼୍ କିମ୍ବା ଲେସ୍ କରିବାକୁ ଅଛି ନେଟ୍ ପ୍ରଫିଟ୍, ସେଥିପାଇଁ ସାର୍ ଜାଗା ଛାଡ଼ି ଦେଇଛନ୍ତି। ଆଚ୍ଛା, ଠିକ୍ ଅଛି। କ୍ରେଡିଟର ମୋତେ କେତେ ଦେଇ ରଖିଛି ନା ସାର୍ କ୍ରେଡିଟର ଖଣ୍ଡିକ ତମକୁ ଦେଇ ରଖିଛି 1200 ଟଙ୍କା। ତମେ ଏଇଠି ଲେଖିଦେଲ ହେଉଛି 1200 ଟଙ୍କା, ଅର୍ଥାତ 1200 ଟଙ୍କା ଲେଖିଦେଲେ। ତେବେ ଚାଲ ଯିବା ପୁଣି କୋଶ୍ଚିନ୍ ପାଖକୁ। ଆଚ୍ଛା, ୟାର ସାର୍ ଡବଲ ଇଫେକ୍ଟ ହବ ନାହିଁ? ଆରେ ଡବଲ ଇଫେକ୍ଟ କାହିଁକି ହବ? ୟା ଦେହରେ କ'ଣ ଆଡଜଷ୍ଟମେଣ୍ଟ ଦେଇଛି କି? ଆଡଜଷ୍ଟମେଣ୍ଟ ଦେଇନି ନା। ତେବେ ଡବଲ ଇଫେକ୍ଟ କଥା ଉଠୁଛି କୋଉଠୁ? ଯୋଉଠି ଆଡଜଷ୍ଟମେଣ୍ଟ ଦେବ, ସେଇଠି ତମ ପାଇଁ ଡବଲ ଇଫେକ୍ଟର କଥା ଉଠିବ। ତେବେ ଚାଲ ଏବାର ଆମେ ଯିବା କୋଶ୍ଚିନ୍ ପାଖକୁ। କୋଶ୍ଚିନ୍ କ'ଣ କହି ରଖୁଛି ନା ସାର୍ ରିଟର୍ନ ଆଉଟୱାର୍ଡ ଦେଇ ରଖିଲା। କ'ଣ ସାର୍ ଦେଇ ରଖିଲା? ରିଟର୍ନ ଆଉଟୱାର୍ଡ। ଇଏ ରିଟର୍ନ ଆଉଟୱାର୍ଡର ମାନେ କ'ଣ କି ସାର୍? ପଛ କୋଶ୍ଚିନ୍ ଯେତେବେଳେ କରୁଥିଲ ତମେ, ସେତେବେଳେ ପରା କହିଥିଲ ରିଟର୍ନ ଆଉଟୱାର୍ଡର ମାନେ କ'ଣ, ସେତେବେଳେ ବୁଝେଇ ବି ଦେଇଥିଲ। ହଁ, ତେବେ ରିଟର୍ନ ଆଉଟୱାର୍ଡର କଥା ସାର୍ ଯଦି ମୋତେ ଦେଇକି ରଖିଛି 500 ଟଙ୍କା, ଇଏ ଖଣ୍ଡିକ ରିଟର୍ନ ଆଉଟୱାର୍ଡ କ'ଣ ମୋ ପାଇଁ ନା ସାର୍ ପରଚେଜ ରିଟର୍ନ। କ'ଣ ସାର୍ ମୋ ପାଇଁ ଇଏ? Purchase return. ଆଚ୍ଛା, ଯଦି ସାର୍ ମୋର ପରଚେଜ ରିଟର୍ନ, ତେବେ ପରଚେଜ କାହିଁ ଯେ ପରଚେଜ ରିଟର୍ନ କଥା ଉଠିବା? ତେବେ ଦୌଡ଼ିକି ଯିବା ଆମେ ପରଚେଜ। ଅଣ୍ଡାଳିଆ କୋଶ୍ଚିନ୍ ଭିତରେ ମୋତେ ପରଚେଜ କହୁଥିଲା। ଏଇ ତ ସାର୍ ପରଚେଜ ଦେଇ ରଖିଛି କେତେ ନା ସାର୍ 10,000 ଟଙ୍କା ମୋତେ ପରଚେଜ ଏଠି ଦେଇକି ରଖିଛି। ତାହେଲେ କ'ଣ କରିବେ ସାର୍? ଏକୁ ଲେଖିବା ନା ଏକୁ ଲେଖିବା ନା ଆଗ ପରଚେଜ ଯିବା? ତାହେଲେ ଆଗ ଯିବା କୋଉଠି କଣ? Trading account. Trading ଆକାଉଣ୍ଟରେ କ'ଣ ଲେଖି ରଖିବି ନା ପରଚେଜ ଲେଖିବି 10,500। ତା ଦେହରୁ ଲେସ୍ କରିବି କାହାକୁ ନା ରିଟର୍ନ ଆଉଟୱାର୍ଡକୁ। ତାହେଲେ କାହିଁକି ଏମିତି ନା ତମକୁ ପୁରା କହିକି ରଖିଲି, ଗୋଟେ ପରେ ଗୋଟେ ଏଣ୍ଟ୍ରି ପଢ଼ିବି କରିବି। ତେବେ ଗୋଟେ ପରେ ଗୋଟେ ଏଣ୍ଟ୍ରି ଯଦି ପଢ଼ିକି ରଖି କରିବେ, ରିଟର୍ନ ଆଉଟୱାର୍ଡ ପରେ ତ ତମେ ସେଲ୍ସ ପାଖକୁ ଯିବା କଥା। ଏରେ ରିଟର୍ନ ଆଉଟୱାର୍ଡର କାମ କାହା ସହିତ ନା ସାର୍ ପରଚେଜ ସହିତ କାମ। ତେବେ ସେଥିପାଇଁ ପରଚେଜ ଆଉ ରିଟର୍ନ ଆଉଟୱାର୍ଡ ଦୁଇ ଜଣଙ୍କୁ ଏକ ସାଙ୍ଗରେ ଟ୍ରିଟମେଣ୍ଟ ହେବ, ସେଥିପାଇଁ ସାର୍ ଲେଖିବାକୁ ବାଧ୍ୟ ହେଇଛି। ହଁ, ଏବାର ଚାଲ ଯିବା କୋଶ୍ଚେନ୍ ପାଖକୁ। ତେବେ କୋଶ୍ଚେନ୍ ମୋତେ କ'ଣ କହି ରଖିଲା ନା ସାର୍ ପରଚେଜ ହେଉଛି 10,500, ରିଟର୍ନ ଆଉଟୱାର୍ଡ ହେଉଛି ମୋର 500 ଟଙ୍କା। ଚାଲ ଯିବା ଟ୍ରେଡିଂ ଆକାଉଣ୍ଟ ପାଖକୁ। ଆସିଗଲେ ମୁଁ ଟ୍ରେଡିଂ ଆକାଉଣ୍ଟ ପାଖକୁ। କୋଉଠି ଆସିଗଲେ ନା ସାର୍ ଟ୍ରେଡିଂ ଆକାଉଣ୍ଟ। ଏଇଠି ବସେଇ ରଖିଦେଲେ କ'ଣ ନା ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟ ହେଇଛି, ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ତେବେ ଟ୍ରେଡିଂ ଆକାଉଣ୍ଟ ଭିତରେ କ'ଣ ଲେଖିବାକୁ ଅଛି ନା ସାର୍ ମୋତେ ପରଚେଜ ଲେଖିକି ପରଚେଜ ରିଟର୍ନଟାକୁ ଲେସ୍ କରିବାକୁ ଅଛି, ଏତିକି କଥା। ହଁ, କିନ୍ତୁ ସାର୍ ମୁଁ କ'ଣ କଲି ନା ଏଇ ତ ଲେଖିଦେଲି ଟୁ ପରଚେଜ ହେଇଛି। ଟୁ ପରଚେଜ କେତେ ନା ସାର୍ 10,500 ଟଙ୍କା ହେଉଛି ମୋର ପରଚେଜ। ୟା ଦେହରୁ ମୋତେ ଲେସ୍ କରିବାକୁ ଅଛି କ'ଣ ନା ସାର୍ ଲେସ୍ କରିବାକୁ ଅଛି ପରଚେଜ ରିଟର୍ନ। ଆଚ୍ଛା, ପରଚେଜ ରିଟର୍ନ କେତେ ଟଙ୍କା ମୁଁ ଲେସ୍ କରିବି ନା ସାର୍ ପରଚେଜ ରିଟର୍ନ ଖଣ୍ଡିକ ମୋତେ ସାର୍ ଦେଇକି ରଖିଥିଲା କେତେ? 500 ଟଙ୍କା। ତେବେ 500 ଟଙ୍କା ମୁଁ ଏଇଠି କରିଦେଲି ଲେସ୍ ହେଇଛି। 500 ଟଙ୍କା ଲେସ୍ କରିଦେଇ ସାରିଲା ପରେ ଆମାଉଣ୍ଟ ହେଲା କେତେ ନା ସାର୍ ଆମାଉଣ୍ଟ ଆମର ହେଉଛି 10,000 ଟଙ୍କା। ଉଠେଇକି ନେଇକି 10,000 ଟଙ୍କା ମୁଁ ଥୋଇଦେଲି। କ'ଣ ବୁଝିଲା? ହଁ। ଆଚ୍ଛା, ହେଲା ଯେ ସାର୍ ଖାଲି କଥା ହେଉଛି କ'ଣ ନା ଇଏ ଉପରେ ଜାଗା ଟିକେ କାହିଁ ଛାଡ଼ି ରଖିଲ? ଏରେ ମନରେ କର, ଟ୍ରେଡିଂ ଆକାଉଣ୍ଟ ଷ୍ଟାର୍ଟିଂ କୋଉଠୁ ହେଇଥାଏ ନା ସାର୍ ଟ୍ରେଡିଂ ଆକାଉଣ୍ଟ ଖଣ୍ଡିକ ଷ୍ଟାର୍ଟିଂ ହେଇଥାଏ ଓପନିଂ ଷ୍ଟକ୍ ପାଖରୁ ହେଇଛି। ଏପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଓପନିଂ ଷ୍ଟକ୍ ଭେଟି ନାହାନ୍ତି ନା। ତେବେ ସେଥିପାଇଁ କ'ଣ କଲେ ନା ସାର୍ ସ୍ପେସ୍ ଛାଡ଼ି ଦେଇଗଲେ। ତା ମାନେ ସାର୍ କୋଶ୍ଚିନ୍ର ଆନ୍ସର କଲା ବେଳକୁ ଏତେ କଥା ମୁଣ୍ଡ ଭିତରେ ରଖିବାକୁ ହୁଏ। ଆରେ ତମେ ପୁରା ଆସିକି ବୋର୍ଡ଼ ଏକ୍ଜାମ ଦେବାକୁ ବସିଲଣି, ଏତେ କଥା ମନେ ରଖିବନି ଯେ କୋଉଠି କ'ଣ ହବ? ଏ କଥାକୁ ମୁଣ୍ଡ ରଖିବାକୁ ହବ ତମମାନଙ୍କୁ। ବୋର୍ଡ଼ ଏକ୍ଜାମ ଦେଇକି ବସିଲଣି, ଗୋଟେ ବୋର୍ଡ଼ ଏକ୍ଜାମ ଦେଇକି ଆସିଲ, ଦ୍ୱିତୀୟ ନମ୍ବର ବୋର୍ଡ଼ ଏକ୍ଜାମ ପୁଣି ଦେବାକୁ ବସିଲଣି, କାଉନସିଲର ବୋର୍ଡ଼ ଏକ୍ଜାମ ହେଲା। ୟା ପରେ ତମେ ଯୋଉଠିକି ଚାହିଁବ ସେଇଠିକି ଯାଇପାରିବ, ଅର୍ଥାତ ପ୍ରଫେସନାଲ ଲାଇନରେ ଯାଇପାର, ତମେ ଚାହିଁଲେ ଯୋଉଠି ଯାଇପାର। ତେବେ ଯିବାକୁ ହେଲେ ତମମାନଙ୍କୁ ଏତେ କଥା ମୁଣ୍ଡ ଭିତରେ ରଖିକି ଯିବାକୁ ଅଛି ନା ଯେ କୋଉଠି କ'ଣଟା ରହିବ। ତେବେ ଚାଲ ଯିବା ବାର କୋଶ୍ଚେନ୍ ପାଖକୁ। ପୁଣି କୋଶ୍ଚେନ୍ ମୋତେ କ'ଣ ବତେଇଲା ନା କୋଶ୍ଚେନ୍ ତମକୁ ସାର୍ ବତେଇ ରଖିଲା ବାର ସେଲ୍ସ। ପୁଣି ସାର୍ ସେଲ୍ସ ଆସିଗଲା। ଯେମିତି ସାର୍ ସେଲ୍ସ ଆସିଯିବ, ସେଠୁ ଦୌଡ଼ିକି ଯିବେ କାହା ପାଖକୁ ନା ସାର୍ ଯେମିତି ସାର୍ ସେଲ୍ସ ଆସିକି ପହଞ୍ଚିଯିବ, ସେଠୁ ଦୌଡ଼ିକି ଯିବେ ସେଲ୍ସ ରିଟର୍ନ ଗଲା ପରେ। ଏଇ ତ ଲେଖା ହେଇଛି sales return, return outward, inward ଲେଖା ହେଇଛି, ଲେଖା ହେଇଛି ନା? ହଁ, ତାମାନେ ସେଲ୍ସ ଆଉ ସେଲ୍ସ ରିଟର୍ନକୁ ଏକ ଭାବରେ ଟ୍ରିଟମେଣ୍ଟ କରାଇବେ ହେଇଛି। ହଁ, ତେବେ ଚାଲ ଯିବା ଆବାର ପୁଣି କୋଶ୍ଚେନ୍ ପାଖକୁ। ସେଲ୍ସ ମୋତେ ଦେଇଛି 16,400, ସେଲ୍ସ ରିଟର୍ନ ହେଲା ମୋର 300 ଟଙ୍କା। ତେବେ ପଳେଇ ଆସିଲେ କୋଶ୍ଚେନ୍ ପାଖକୁ। ଏଇଠି ଟ୍ରେଡିଂ ଆକାଉଣ୍ଟ, ଏଇଠି ଲେଖିଦେଲେ କ'ଣ ନା ସାର୍ ବାୟ ସେଲ୍ସ ଲେଖିଦେଲି ଏଇଠି, ବାୟ ସେଲ୍ସ ହେଇଛି। କେତେ ନା ସାର୍ 16,400 ଟଙ୍କା ହେଉଛି ମୋର ସେଲ୍ସ। ଏଇଠି ମୁଁ ଲେସ୍ କରିଦେଲି କ'ଣ ନା sir sales return, sales return ମୁଁ ଏଇଠି ଲେସ୍ କରିଦେଲି। ଆଚ୍ଛା, ରିଟର୍ନ କେତେ କହିଥିଲା ନା ସାର୍ ତମକୁ 300 ଟଙ୍କା ସାର୍ କହିକି ରଖିଥିଲା। ମୁଁ କରିଦେଲି ଏଇଠି ରିଟର୍ନ 300 ଟଙ୍କା। 300 ଟଙ୍କା ତ ରିଟର୍ନ କରିଦେଲି। ଇଏ ମୋର ଆମାଉଣ୍ଟ ହେଲା କେତେ ନା ସାର୍ ଇଏ ତମର ହେଇଗଲା ହେଉଛି 16,100 ଟଙ୍କା ହେଉଛି ୟାର ଆମାଉଣ୍ଟ। କ'ଣ ବୁଝିଲା? ହଁ, ଏବାର ଚାଲ ଯିବା ପୁଣି କୋଶ୍ଚେନ୍ ପାଖକୁ। ତେବେ କଥା ହେଉଛି କ'ଣ ନା ଏଇଭଳି ଭାବରେ ଗୋଟିଏ ଗୋଟିଏ ଧୀରେ ସ୍ଥିରରେ କରି କରିକା ଗଲାବେଳକୁ ସମୟ ଟିକେ ବେଶୀ ଲାଗୁଛି। ଅବଶ୍ୟ ସମୟ ଟିକେ ବେଶୀ ଲାଗୁ, କିଛି କଥା ନାହିଁ, କିନ୍ତୁ କନସେପ୍ଟ ମୋର ଯେମିତି ଏକ ଛେକରେ କ୍ଲିୟର ହେବା ଆବଶ୍ୟକତା। ଆଚ୍ଛା, ହଁ, କଥା ହେଉଛି କ'ଣ, ଯିଏ ପ୍ରଥମ ପ୍ରଥମ କରିକି କ୍ଲାସ୍ ଦେଖୁଥିବ ତା ମୁଣ୍ଡରେ ଏ କଥା ପଶିବନି। ତାଙ୍କ ମୁଣ୍ଡରେ ଏ କଥା ପଶିବାକୁ ହେଲେ ଆଗ କ'ଣ ଦରକାର ନା ଆଗ ସାର୍ ମୋତେ ଦରକାର ଫାଇନାଲ୍ ଆକାଉଣ୍ଟରୁ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍। ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ସମ୍ପୂର୍ଣ୍ଣ ରୂପରେ ପକାଇ ରଖିଛି ୱିଥ୍ କୋଶ୍ଚେନ୍। ଗୋଟେ ବି କୋଶ୍ଚେନ୍ ଛାଡ଼ିନି, ଲାଷ୍ଟକୁ ଦୁଇଟି କୋଶ୍ଚେନ୍ ଛାଡ଼ିଛି ଯେଉଁଟା ମୋର ଦରକାର ନାହିଁ, ଅର୍ଥାତ୍ ତମର ଦରକାର ନାହିଁ, ସେଥିପାଇଁ ମୁଁ କରେଇନି। ତାକୁ ଛାଡ଼ି ଦେଇକି ୱିଦାଉଟ୍ ଆଡଜଷ୍ଟମେଣ୍ଟରେ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟିଏ ଗୋଟିଏ କରିକି ମୁଁ ସଲ୍ଭ କରି ଦେଖେଇଛି। ଆଉ ସେତେବେଳେ ମୁଁ କହିକି ରଖିଥିଲି, ୱିଥ୍ ଆଡଜଷ୍ଟମେଣ୍ଟ ବେଳେ ଇଏ ନିହାତି ଭାବରେ ଆବଶ୍ୟକତା, ସେଥିପାଇଁ ତମମାନଙ୍କୁ କରିବାର ଆବଶ୍ୟକତା ଅଛି। ଆଚ୍ଛା, ଠିକ୍ ଅଛି। ଏବାର ଚାଲ ଯିବା ଆମେ କ୍ୱେଶ୍ଚନ୍ ପାଖକୁ। ତେବେ ସମୟ ଟିକେ ବେଶୀ ଲାଗୁ, କିଛି କଥା ନାହିଁ, କିନ୍ତୁ ଯିବା ଦରକାର। ପୁଣି ସେଇଠୁ ନେକ୍ସଟ ଏଣ୍ଟ୍ରି ଆମେ ପଢ଼ିବା ଆରମ୍ଭ କରିଦେଲେ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହି ରଖିଲା ନା, ନେକ୍ସଟ ଏଣ୍ଟ୍ରି ସାର୍ ତମକୁ କହି ରଖିଛି ବିଲ୍ସ ପେଏବୁଲ୍। ବିଲ୍ସ ପେଏବୁଲ୍ କେତେ ଦେଇଛି ନା ସାର୍ 500 ଟଙ୍କା ବିଲ୍ସ ପେଏବୁଲ୍ ଦେଇ ରଖିଛି। ଦେଇ ରଖିଛି? ହଁ। ଯଦି ସାର୍ ମୋତେ ବିଲ୍ସ ପେଏବୁଲ୍ 500 ଟଙ୍କା ଦେଇ ରଖିଛି, ଇଏ ବିଲ୍ସ ପେଏବୁଲ୍ ମୋର କ'ଣ ନା ସାର୍ ବିଲ୍ସ ପେଏବୁଲ୍ ଖଣ୍ଡିକ ହେଉଛି ତମ ପାଇଁ କ'ଣ ନା ସାର୍ ଇଏ ମୋର ହେଉଛି ବାଲାନ୍ସ ସିଟ୍ର କଥା। ତେବେ ଚାଲ, ବାଲାନ୍ସ ସିଟ୍ରେ କ୍ରେଡିଟର ଆମେ ବସେଇଥିଲେ, ଏଇଠି ବସେଇଦେବା ଆମେ ବିଲ୍ସ ପେଏବୁଲ୍। ଏଇଠି ବସେଇଦେଲେ ଆମେ ସାର୍ କ'ଣ ନା ବିଲ୍ସ ପେଏବୁଲ୍। ଆଚ୍ଛା, ବିଲ୍ସ ପେଏବୁଲ୍ ଏଇଠି ମୁଁ ବସେଇଦେଲି। କେତେ ଟଙ୍କା ବିଲ୍ସ ପେଏବୁଲ୍ ନା ସାର୍ ବିଲ୍ସ ପେଏବୁଲ୍ ଖଣ୍ଡିକ ହେଉଛି ତମର 500 ଟଙ୍କା। ଲେଖିଦିଅ ଏଇଠି 500 ଟଙ୍କା ହେଇଛି। ହଁ, ତେବେ ଚାଲ ପୁଣି ଯିବା କାହା ପାଖକୁ ନା ସାର୍ କ୍ୱେଶ୍ଚନ୍ ପାଖକୁ ଯିବା। ଚାଲ, ବିଲ୍ସ ପେଏବୁଲ୍ କାମ ଖତମ। ଏବାର ଆସ, କ'ଣ ଦେଇ ରଖିଛି ମୋତେ ନା plant and machinery. Plant and machinery କେତେ ଦେଇଛି ନା 4000 ଟଙ୍କା। କିନ୍ତୁ ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଖକୁ ଯିବା ପୂର୍ବରୁ ଟିକେ ରହିଲା କଥା। କ'ଣ ସାର୍ ଟିକେ ରହିଲା ନା ଦେଖ, କ୍ୱେଶ୍ଚନ୍ ଟିକେ ନଜର କର। କ'ଣ ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ମୋତେ କ'ଣ ବତେଇ ରଖିଥିଲା ନା ସାର୍ କହୁଛି ଡେପ୍ରିସିଏଟ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ କେତେ ନା ସାର୍ 400 ଟଙ୍କା। ତାମାନେ ଏଠି ଆଡଜଷ୍ଟମେଣ୍ଟ ଦେଇକି ରଖିଛି। ଆଡଜଷ୍ଟମେଣ୍ଟ ଦେଇକି ରଖିଛି ମାନେ ସାର୍ ୟାର ଡବଲ ଇଫେକ୍ଟ ହେବ। ଆଚ୍ଛା, ପ୍ଲାଣ୍ଟ ଆଣ୍ଡ ମେସିନାରୀର ଡବଲ ଇଫେକ୍ଟ ଯେତେବେଳେ ହେବ, ତାହେଲେ ପ୍ରଥମ ଡବଲ ଇଫେକ୍ଟ ଭିତରେ ପ୍ରଥମ ଇଫେକ୍ଟ କୋଉଠି ବସିବ ନା ସାର୍ ବାଲାନ୍ସ ସିଟ୍ ପାଖରେ ବସିବ। ତେବେ ସେକେଣ୍ଡ ଇଫେକ୍ଟ ୟାର କୋଉଠି ବସିବ ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବସିବ। ତେବେ ଚାଲ ଯିବା। ତାହେଲେ ଆଗ କ'ଣ କରି ରଖିବା ନା ସାର୍ ଆମେ ଯିବା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ଆମେ ବସିବା ପ୍ଲାଣ୍ଟ ଆଣ୍ଡ ମେସିନାରୀ ହେଇଛି। ଏବାର ଆସିଗଲେ ଆମେ କ୍ୱେଶ୍ଚନରେ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ ପାଖରେ ପଳେଇ ଆସିଲେ। କ'ଣ ଏଠି ଲେଖିଦେଲେ ନା ସାର୍ ଆସେଟ୍ ସାଇଡ୍ରେ ଆମେ ଏଠି ଲେଖି ରଖିଦେଲେ ହେଉଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ। ଏତେ କଥା ଲେଖିବା ନାହିଁ। ତେବେ ବାଲାନ୍ସ ସିଟ୍ରେ ଆସେଟ୍ ସାଇଡ୍ରେ ବସିଦେଲେ ପ୍ଲାଣ୍ଟ ଆଣ୍ଡ ମେସିନାରୀ। କ'ଣ ସାର୍ ବସିଦେଲେ? Plant and machinery. Plant and machinery ମୋତେ କେତେ କହି ରଖିଥିଲା ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ତମକୁ ସାର୍ କହିକି ରଖିଥିଲା ହେଉଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ କେତେ ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ହେଉଛି ମୋର 4000 ଟଙ୍କା। ଆଚ୍ଛା, ଠିକ୍ ଅଛି। 4000 ଟଙ୍କାରୁ 400 ଟଙ୍କା ପୁଣି। ଆଚ୍ଛା, ଠିକ୍ ଅଛି। ତେବେ ତାହେଲେ ଆମେ ସାର୍ ଆସିକି ପହଞ୍ଚିଗଲେ କ'ଣ ନା ସାର୍ ଇଏ ହେଉଛି କ'ଣ ନା 4000 ଟଙ୍କା ପ୍ଲାଣ୍ଟ ଆଣ୍ଡ ମେସିନାରୀ ହେଇଛି। ପ୍ଲାଣ୍ଟ ଆଣ୍ଡ ମେସିନାରୀ ମୋର 4000 ଟଙ୍କା। ଆଥରୁ ମୁଁ କ'ଣ କରିବି ନା ସାର୍ ଆଦରୁ ତମେ ଲେସ୍ କରିବ। କ'ଣ ଲେସ୍ କରିବ ନା ସାର୍ ଡେପ୍ରିସିଏସନ୍ ଲେସ୍ କରିବ। ତେବେ ଡେପ୍ରିସିଏସନ୍ କେତେ ନା ସାର୍ 400 ଟଙ୍କା ଦେଇକି ରଖିଛି, ଆମେ 400 ଟଙ୍କା କରିଦେବା। ପରସେଣ୍ଟେଜ ତ ଦେଇନି, ପରସେଣ୍ଟେଜ ଦେଇଥିଲେ ପୁଣି ଅସୁବିଧା ହେଇଥାନ୍ତା। ତେବେ ଠିକ୍ ଅଛି, 4000 400 ଟଙ୍କା ଫେଡ଼ାଣ କରିଦେବା, ଆମେ କେତେ ମିଳିବ ନା ସାର୍ 3600 ଟଙ୍କା ଆମେ ଲେଖିଦେଲେ ପ୍ଲାଣ୍ଟ ଆଣ୍ଡ ମେସିନାରୀ। ଓକେ, ହଁ। ଏବାର ଚାଲ ଯିବା ପୁଣି କାହା ପାଖକୁ ନା ସାର୍ କ୍ୱେଶ୍ଚନ୍ ପାଖକୁ ଯିବା ପୂର୍ବରୁ କାହା ପାଖକୁ ଯିବା? ଏବାର ଯିବା ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ। କାହିଁକି ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ ଯିବା? ଆରେ ଆମେ ପରା ଆଡଜଷ୍ଟମେଣ୍ଟରେ ଦେଇଥିଲା ନା 400 ଟଙ୍କା। ହଁ ସାର୍, ଆଡଜଷ୍ଟମେଣ୍ଟରେ 400 ଟଙ୍କା ଦେଇଥିଲା, ତାର ଡବଲ ଇଫେକ୍ଟ ଅଛି। ତେବେ ଡବଲ ଇଫେକ୍ଟ ଯଦି ଅଛି, ତାକୁ ଆମେ କୋଉଠି ବସେଇ ରଖିବା ନା ସାର୍ ଆମେ ଆସିଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ତେବେ ଏଠି ବସେଇ ରଖିଲେ to depreciation on plant and machinery ହେଇଛି। କେତେ ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଖଣ୍ଡିକ ଡେପ୍ରିସିଏସନ୍ କେତେ କଲେ ନା ସାର୍ 400 ଟଙ୍କା କରି ରଖିଲେ, ଲେଖିଦେଲେ ଟଙ୍କା 400 ହେଇଛି। କ'ଣ ବୁଝିଲା ନା? ହଁ। ତାମାନେ କ'ଣ କରି ରଖିଲେ ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆମକୁ ଦେଇଥିଲା 4000 ଟଙ୍କା। 4000 ଟଙ୍କା ବେଳେ ପୁଣି ଆଡଜଷ୍ଟମେଣ୍ଟରେ ଯାଇ ଦେଖିଲା ବେଳକୁ ଆମକୁ ପ୍ଲାଣ୍ଟ ଆଣ୍ଡ ମେସିନାରୀ 400 ଟଙ୍କାରେ ଦେଇକି ରଖିଥିଲା। କ'ଣ ନା ସାର୍ ଆଡଜଷ୍ଟମେଣ୍ଟରେ ଦେଇକି ରଖିଥିଲା ଡେପ୍ରିସିଏସନ୍ ହେଇଛି। ଯଦି ସାର୍ ଦେଇଥିଲା, ଆମେ ଜାଣିକି ରଖିଛନ୍ତି କ'ଣ ଆଡଜଷ୍ଟମେଣ୍ଟରେ ଯେଉଁ କଥା ଦେଇଥାଏ ତାର ଡବଲ ଇଫେକ୍ଟ ପଡ଼େ। ଫାର୍ଷ୍ଟ ଇଫେକ୍ଟ କ'ଣ ନା ପ୍ଲାଣ୍ଟ ଆଣ୍ଡ ମେସିନାରୀର ଫାର୍ଷ୍ଟ ଇଫେକ୍ଟ ପଡ଼ି ରଖିବ ସାର୍ ବାଲାନ୍ସ ସିଟ୍ରେ, ଆଉ ତାର ସେକେଣ୍ଡ ଇଫେକ୍ଟ ପଡ଼ି ରଖିବ କୋଉଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ହେଇଛି। ହଁ, ଆମେ ଏଠି ଦୁଇଟା ଯାକ ଇଫେକ୍ଟ ବସେଇଦେଲେ। ଏବାର ଚାଲ ଯିବା ଆମେ କ୍ୱେଶ୍ଚନ ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତାଉଛି ତାକୁ ଦେଖିବା। ତେବେ କ୍ୱେଶ୍ଚନ ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ମୋତେ ଦେଇକି ରଖିଛି କ'ଣ ନା ସାର୍ ସଣ୍ଡ୍ରି ଡେବ୍ଟର ଦେଇକି ରଖିଛି। ହଁ ସାର୍, ସଣ୍ଡ୍ରି ଡେବ୍ଟର ମୋତେ ଦେଇକି ରଖିଛି। କେତେ ଦେଇ ରଖିଛି ନା 2400 ଟଙ୍କା। ଆଚ୍ଛା, ସଣ୍ଡ୍ରି ଡେବ୍ଟର ବାବଦରେ ଏଠି କୌଣସି ପ୍ରକାର ଆଡଜଷ୍ଟମେଣ୍ଟ ଅଛି କି ନା ସାର୍ ନାହିଁ, କୌଣସି ପ୍ରକାର ଆଡଜଷ୍ଟମେଣ୍ଟ ନାହିଁ। ଆଚ୍ଛା, ସଣ୍ଡ୍ରି ଡେବ୍ଟର କ'ଣ ଆଡଜଷ୍ଟମେଣ୍ଟ ଦେଇଥାନ୍ତେ କି ନା ସାର୍ ଯଦି ତମକୁ ବ୍ୟାଡ୍ ଡେବ୍ଟ ଦେଇଥାନ୍ତା, ତାହେଲେ ସେଇଠି ଆଡଜଷ୍ଟମେଣ୍ଟ କରେଇଥାନ୍ତେ। ଯେହେତୁ ନାହିଁ, ତେବେ ଚାଲ ଏବାର ଆଗକୁ ଆମେ ବଢ଼ିବା। ତାପରେ ସାର୍ ଆମକୁ ଏବାର ସଣ୍ଡ୍ରି ଡେବ୍ଟର ଦେଇକି ରଖିଲା 2400 ଟଙ୍କା। ହଁ ସାର୍, 2400 ଟଙ୍କା ଦେଇଦେଇଛି। ଚାଲ ଯିବା ବାଲାନ୍ସ ସିଟ୍ ପାଖକୁ। ତେବେ ଆସିଗଲେ ଆମେ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ କ'ଣ ବସେଇ ରଖିବ ନା ସାର୍ ବାଲାନ୍ସ ସିଟ୍ର ଡେବିଟ୍ ସାଇଡ଼୍ରେ ତମେ ବସେଇ ରଖ ଏଇଠି ସଣ୍ଡ୍ରି ଡେବ୍ଟର ହେଇଛି। ଏଇଠି ବସେଇଦେଲେ ଆମେ ସଣ୍ଡ୍ରି ଡେବ୍ଟର। ଆଚ୍ଛା, ସଣ୍ଡ୍ରି ଡେବ୍ଟର ଆମେ ବସେଇଦେଲେ। ୟାର ଆମାଉଣ୍ଟ କେତେ ଥିଲା ନା ସାର୍ 2400 ଟଙ୍କା। ବସେଇ ଦିଅ ଏଇଠି 2400 ଟଙ୍କା ବସେଇ ଦେଇକି ରଖିଦେଲେ ହେଇଛି। ଚାଲ ଯିବା ପୁଣି କ୍ୱେଶ୍ଚନ୍ ପାଖକୁ। ଆସିଗଲେ ସାର୍ ଆମେ, ଇଏ ହେଉଛି ଆମର କ୍ୱେଶ୍ଚନ୍ ହେଇଛି। ହଁ, ଏବାର କ୍ୱେଶ୍ଚନ୍ ମୋତେ କ'ଣ ଦେଇଛି ନା ସାର୍ ଡ୍ରଇଂ। ଡ୍ରଇଂର କାମ ତ ଆମେ କ୍ୟାପିଟାଲ ସାଙ୍ଗରେ ସାରି ଦେଇଛନ୍ତି। ପରଚେଜ ଦେଇଛି, ପରଚେଜର କାମ ତ ଆମେ ପରଚେଜ ରିଟର୍ନ ସାଙ୍ଗରେ ସାରି ଦେଇଛନ୍ତି। ପୁଣି ଆମକୁ ସାର୍ ରିଟର୍ନ ଆଉ ଇନୱାର୍ଡ ଦେଇଛି, ଅର୍ଥାତ ସେଲ୍ସ ରିଟର୍ନ ସାଙ୍ଗରେ କାମ ସାରି ଦେଇଛନ୍ତି। ତାହେଲେ ଏପଟ ସାଇଡ଼୍ରେ ଆମ ପାଖରେ ଆଉ କୌଣସି ଏଣ୍ଟ୍ରି ଆଭେଲେବୁଲ୍ ନାହିଁ।
ଆନ୍ସର ବସିବା ପାଇଁ। ତେବେ ଚାଲ ଯିବା ଏବାର କୋଉଠି ଆମେ ଥରେ ନା କ୍ୱେଶ୍ଚନ ଫାର୍ଷ୍ଟ ନେକ୍ସଟ ଏଣ୍ଟ୍ରି ଦେଇଥିଲା ଆମକୁ ୱେଜେସ୍। ୱେଜେସ୍ କେତେ ଦେଇଛି? 5000। ୱେଜେସ୍ ହେଉଛି ସାର୍ ମୋ ପାଇଁ କ'ଣ ନା ତମ ପାଇଁ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ସାର୍ ତମ ପାଇଁ ଡାଇରେକ୍ଟ ଏକ୍ସପେନ୍ସେସ୍, ଆମେ ଯିବା କୋଉଠି ନା ସାର୍ ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟରେ ମୁଁ କ'ଣ କରି ରଖିବି ନା ସାର୍ ୱେଜେସ୍ ବସେଇ ରଖିବି। ତେବେ ଲେଖିଦେଲେ ଏଠି ଟୁ ୱେଜେସ୍ ହେଇଛି। କେତେ ସାର୍ ମୋତେ ଦେଇ ରଖିଥିଲା ୱେଜେସ୍ ନା ସାର୍ ୱେଜେସ୍ ଖଣ୍ଡିକ ତମକୁ ଦେଇକି ରଖିଥିଲା ହେଉଛି, ଦେଖିବା ଚାଲ, ୱେଜେସ୍ କେତେ ଦେଇଥିଲା ନା ସାର୍ ୱେଜେସ୍ ଖଣ୍ଡିକ ତମକୁ ଦେଇକି ରଖିଥିଲା 5000। ଠିକ୍ ଅଛି। ତେବେ 5000 ଟଙ୍କା ଆମେ ବସେଇ ଦେଲେ ୱେଜେସ୍। ଏଇ ତ 5000 ବସେଇକି ରଖିଦେଲେ। ଇଏ ହେଲା ଆମର 5000 ଟଙ୍କା ୱେଜେସ୍। ଠିକ୍ ଅଛି, ଚାଲ ଏବାର ଯିବା। ପୁଣି ଆମେ ଆସିଗଲେ କାହା ପାଖକୁ? କ୍ୱେଶ୍ଚନ୍ ପାଖକୁ। ୱେଜେସ୍ର କାମ ଖତମ। କ୍ୱେଶ୍ଚନ୍ ମୋତେ କ'ଣ ଦେଇ ରଖିଲା ନା ସାର୍ ତମକୁ ଦେଇ ରଖିଲା ହେଉଛି ବ୍ୟାଙ୍କ। ବ୍ୟାଙ୍କ କେତେ ଦେଇଛି ନା ସାର୍ ବ୍ୟାଙ୍କ ଖଣ୍ଡିକ ତମକୁ ଦେଇ ରଖିଛି 1000 ଟଙ୍କା। ତେବେ ଚାଲ ବ୍ୟାଙ୍କରେ ବସେଇବା ଆବାର 1000 ଟଙ୍କା। ତେବେ ବ୍ୟାଙ୍କ ଖଣ୍ଡିକ ମୋ ପାଇଁ କ'ଣ ନା ତମ ପାଇଁ ସାର୍ ଆସେଟ୍। ତେବେ ଯିବା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ କ'ଣ ଲେଖି ରଖିବା ନା ସାର୍ ବ୍ୟାଙ୍କ ବୋଲି ଲେଖି ରଖିବା। ଲେଖିଦେଲେ ଏଇଠି ବ୍ୟାଙ୍କ। ବ୍ୟାଙ୍କରେ ଆମାଉଣ୍ଟ ବସେଇ ଦିଅ 1000 ଟଙ୍କା ବୋଲିକି। ବସେଇ ଦେଇକି ଆମାଉଣ୍ଟ ଦେଇ ଦେଇକି ଛାଡ଼ିଦିଅ। ଏବାର ଚାଲ ନେକ୍ସଟ ଏଣ୍ଟ୍ରି ପାଖକୁ। ତେବେ ନେକ୍ସଟ ଏଣ୍ଟ୍ରି ପାଖକୁ ଆମେ ପୁଣି ଆସିଗଲେ। ତେବେ ଇଏ ହେଲା ଆମର ନେକ୍ସଟ ଏଣ୍ଟ୍ରି କ'ଣ ନା ସାର୍ ରିପେୟାର ଦେଇ ରଖିଛି 50 ଟଙ୍କା। ତେବେ ରିପେୟାର ଯଦି ଦେଇ ରଖିଛି, ଆମେ ସାର୍ ଆଡ଼ଜଷ୍ଟମେଣ୍ଟ ତ ପଢ଼ିଥିଲେ। ଆଡ଼ଜଷ୍ଟମେଣ୍ଟ ଭିତରେ ମୋତେ ସାର୍ ରିପେୟାର ଦେଇ ରଖିଥିଲା ବା କ'ଣ? ହଁ ସାର୍, ତମକୁ ରିପେୟାର କ'ଣ ଦେଇ ରଖିଛି? କ'ଣ ଦେଇ ରଖିଛି ନା ସାର୍ ରିପେୟାର ଦେଇ ରଖିଛି, a sum of ₹40 is due for repair। ତାମାନେ ଡ୍ୟୁ ହେଇକି ଅଛି, ଅର୍ଥାତ କାମ ସାରିଦେଇଛି ସାର୍, ସେ ପର୍ଯ୍ୟନ୍ତ ପଇସା ମୋତେ ମିଳିନି। ଠିକ୍ ଅଛି, ତାହେଲେ ରିପେୟାର ବାବଦରେ 50 ଟଙ୍କା, ପୁଣି ଇଏ 40 ଟଙ୍କା ମୋତେ ମିଳିବ, ନୁହେଁ କି? ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା କୋଉଠି ନା ସାର୍ ରିପେୟାର କୋଉଠି ବସିଥାଏ ନା ସାର୍ ରିପେୟାର ହେଉଛି ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। କ'ଣ ସାର୍ ମୋ ପାଇଁ? Indirect expenses. ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍କି ପଳେଇ ଆସିକି ଲେଖିଦିଅ ଟୁ ରିପେୟାର୍ସ ହେଇଛି। ଟୁ ରିପେୟାର୍ସ କେତେ ନା ସାର୍ ରିପେୟାର ବାବଦରେ ମୋର ହେଇକି ରଖିଲା କେତେ ନା ସାର୍ 50 ଟଙ୍କା ହେଇଛି। ରିପେୟାର ହେଉଛି 50 ଟଙ୍କା, କିନ୍ତୁ ସାର୍ ଆମକୁ ପୁରା 40 ଟଙ୍କା ଡ୍ୟୁ ହେଇଛି, ଏପର୍ଯ୍ୟନ୍ତ ଆମେ ରିସିଭ୍ କରୁନାହାନ୍ତି। ତାହେଲେ ବସେଇ ଦିଅ କ'ଣ ନା ସାର୍ ଏଠି ଲେଖିଦିଅ ଆଡ୍ ଆଉଟଷ୍ଟାଣ୍ଡିଂ ବୋଲି ହେଇଛି। କ'ଣ ସାର୍ ଇଏ ମୋର ଆଡ୍ ଆଉଟଷ୍ଟାଣ୍ଡିଂ। ଆଉଟଷ୍ଟାଣ୍ଡିଂ ମୋତେ କେତେ ଦେଇ ରଖିଲା ନା ସାର୍ ତମକୁ ଆଉଟଷ୍ଟାଣ୍ଡିଂ ବାବଦରେ ଦେଇକି ରଖିଲା ହେଉଛି 40 ଟଙ୍କା। ତେବେ ମାରିଦିଅ ଗାର। ଇଏ ହେଲା ମୋର କେତେ ନା ସାର୍ 90 ଟଙ୍କା। ଏଇଠିକି ଉଠେଇକି ଥୋଇଦିଅ 90 ଟଙ୍କା ବୋଲି ହେଇଛି। ଏଇଠି ଉଠେଇକି ଥୋଇଦିଅ ଆମେ 90 ଟଙ୍କା ହେଇଛି। ଏବାର ଚାଲ ଯିବା କ'ଣ ୟାର ଡବଲ ଇଫେକ୍ଟ। କାହିଁ ଡବଲ ଇଫେକ୍ଟ ନା ସାର୍ ଆଡ଼ଜଷ୍ଟମେଣ୍ଟରେ 40 ଟଙ୍କା ଦେଇଥିଲା ଟି? ହଁ ସାର୍, ଆଡ଼ଜଷ୍ଟମେଣ୍ଟରେ 40 ଟଙ୍କା ମୋତେ ଦେଇକି ରଖିଥିଲା। ତାହେଲେ ମୁଁ ଯେତେବେଳେ ଏଠି ବସେଇ ରଖିଲି ଆଉଟଷ୍ଟାଣ୍ଡିଂ ବାବଦରେ କ'ଣ ନା ସାର୍ ଆଉଟଷ୍ଟାଣ୍ଡିଂ ବାବଦରେ ବସେଇ ରଖିଲି 40 ଟଙ୍କା, ଇଏ ତ ମୋର ସେ ଫାର୍ଷ୍ଟ ଇଫେକ୍ଟ। ୟାର ସେକେଣ୍ଡ ଇଫେକ୍ଟ କୋଉଠିକି ନେବା ନା ସାର୍ ସେକେଣ୍ଡ ଇଫେକ୍ଟ ଖଣ୍ଡିକ ଯିବା କୋଉଠି ଆମେ ବାଲାନ୍ସ ସିଟ୍ ପାଖକୁ। ତେବେ ଚାଲ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ ବିଲ୍ସ ପେଏବୁଲ୍ ଲେଖି ରଖିଛ ଟି? ହଁ, ଏଇଠି ଲେଖିଦିଅ କ'ଣ ନା ଆଉଟଷ୍ଟାଣ୍ଡିଂ ରିପେୟାର୍ସ। ଏଇଠି ସାର୍ ଆମେ ଲେଖିଦେଲେ ଆଉଟଷ୍ଟାଣ୍ଡିଂ ରିପେୟାର୍ସ। କେତେ ସାର୍ ଆଉଟଷ୍ଟାଣ୍ଡିଂ ରିପେୟାର୍ସ ନା ସାର୍ ଆଉଟଷ୍ଟାଣ୍ଡିଂ ରିପେୟାର ତମ ପାଇଁ ହେଉଛି 40 ଟଙ୍କା ହେଇଛି। ଆଉଟଷ୍ଟାଣ୍ଡିଂ ରିପେୟାର ହେଉଛି ତମ ପାଇଁ କେତେ ନା ସାର୍ ଆମ ପାଇଁ ହେଉଛି 40 ଟଙ୍କା। ତେବେ ଚାଲ ଏବାର ଯିବା ପୁଣି କୋଉଠି ନା ସାର୍ କ୍ୱେଶ୍ଚନ୍ ପାଖକୁ। ତେବେ କ୍ୱେଶ୍ଚନ୍ ପାଖକୁ ଯେତେବେଳେ ଆମେ ଆସିକି ପହଞ୍ଚିଗଲେ, ଇଏ ହେଉଛି ଆମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆମକୁ ଦେଇ ରଖିଛି ଷ୍ଟକ୍। ଷ୍ଟକ୍ କେତେ ଦେଇଛି ନା 2000 ଟଙ୍କା। ଇଏ କୋଉ ଷ୍ଟକ୍ ଟିକେ ଦେଖନି ନା ସାର୍ ଇଏ ଆମକୁ ଦେଖାହେଉଛି ଓପେନିଂ ଷ୍ଟକ୍ ଭଳିଆ। କ'ଣ ସାର୍ ଦେଖାହେଉଛି ଆମକୁ? ଓପେନିଂ ଷ୍ଟକ୍ ଭଳିଆ। ତେବେ ଯଦି ସାର୍ ଓପେନିଂ ଷ୍ଟକ୍, ଓପେନିଂ ଷ୍ଟକ୍ ମୋର କୋଉଠି ଆସେ ନା ସାର୍ ଓପେନିଂ ଷ୍ଟକ୍ ତମର ଟ୍ରେଡିଂ ଆକାଉଣ୍ଟରେ ଆସିଥାଏ, ଯେଉଁଥିପାଇଁ ଆମେ ସାର୍ ଜାଗା ଛାଡ଼ିକି ଆସିଥିଲେ। ତେବେ ଠିକ୍ ଅଛି, ଚାଲ ଟ୍ରେଡିଂ ଆକାଉଣ୍ଟ ପାଖକୁ ଆମେ ଆସିଗଲେ। ସାର୍ ଇଏ ହେଉଛି ମୋର ଟ୍ରେଡିଂ ଆକାଉଣ୍ଟ। ଏଇଠି ବସେଇକି ରଖିଲେ କ'ଣ ନା ସାର୍ ଟୁ ଓପେନିଂ ଷ୍ଟକ୍ ହେଇଛି। ଟୁ ଓପେନିଂ ଷ୍ଟକ୍ ବସେଇ ଦେଲେ। ଟୁ ଓପେନିଂ ଷ୍ଟକ୍ କେତେ ନା ସାର୍ ଟୁ ଓପେନିଂ ଷ୍ଟକ୍ ଖଣ୍ଡିକ ହେଉଛି ମୋର ଟଙ୍କା 2000। ମୁଁ ଏଇଠି ବସେଇଦେଲି ଟଙ୍କା 2000 ହେଇଛି। ହଁ, ଇଏ ହେଉଛି କଥା। ତେବେ ଚାଲ ପୁଣି ଯିବା ଆମେ କାହା ପାଖକୁ ନା ସାର୍ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ପାଖକୁ ଏତେ ଆସିଗଲେ, ଇଏ ହେଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ ମୋତେ ଦେଇ ରଖିଛି ରେଣ୍ଟ ହେଉଛି 400 ଟଙ୍କା। ରେଣ୍ଟ ଖଣ୍ଡିକ ମୋ ପାଇଁ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତେବେ 400 ଟଙ୍କା ଖଣ୍ଡଟାକୁ ନେଇକି ଥୋଇଦିଅ କୋଉଠି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ନେଇ ବସେଇ ଦିଅ ହେଇଛି। ବସେଇ ଦେଲେ ଏଇଠି ଟୁ ରେଣ୍ଟ ହେଇଛି। ଟୁ ରେଣ୍ଟ ସାର୍ କେତେ ନା ସାର୍ 400 ଟଙ୍କା ଦେଇଥିଲା, ତାଙ୍କୁ ଥୋଇଦିଅ 400 ଟଙ୍କା। ହଁ ସାର୍, ଥୋଇଦେଲେ 400 ଟଙ୍କା। ତେବେ ଚାଲ ପୁଣି ଯିବା କାହା ପାଖକୁ ନା ସାର୍ କ୍ୱେଶ୍ଚନ୍ ପାଖକୁ ଯିବା। ତେବେ କ୍ୱେଶ୍ଚନ୍ ମୋତେ କ'ଣ ଦେଇଛି? ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ 800 ଟଙ୍କା। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ମୋ ପାଇଁ ହେଉଛି କ'ଣ ନା ତମ ପାଇଁ ହେଉଛି ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍। ତାହେଲେ ଯିବ କୋଉଠିକି ନା ଟ୍ରେଡିଂ ଆକାଉଣ୍ଟକୁ ଯିବା। ତେବେ ଟ୍ରେଡିଂ ଆକାଉଣ୍ଟରେ ବସେଇ ରଖିବା କ'ଣ ନା ସାର୍ ଟ୍ରେଡିଂ ଆକାଉଣ୍ଟରେ ବସେଇ ରଖିବା to manufacturing expenses, to manufacturing expenses ହେଇଛି। ଟୁ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କେତେ? 800 ଟଙ୍କା। ବସେଇ ଦିଅ ଏଇଠି 800 ଟଙ୍କା ହେଇଛି। ଏବାର ଚାଲ ଯିବା ପୁଣି କୋଉଠି? କ୍ୱେଶ୍ଚନ୍ ପାଖକୁ।
କ୍ୱେଶ୍ଚନ ମୋତେ କ'ଣ କହି ରଖିଲା ନା ସାର୍, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସ ପରେ ତମକୁ ଦେଇଛି ଟ୍ରେଡ୍ ଏକ୍ସପେନ୍ସେସ୍। ଏ ଟ୍ରେଡ୍ ଏକ୍ସପେନ୍ସେସ୍ 700 ଟଙ୍କା ହେଉଛି ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତେବେ ଚାଲ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ଏବେ ଆସିଗଲେ ପୁଣି ଆମେ କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଆମେ କ'ଣ ବସେଇ ରଖିବା ନା ସାର୍, ତମେ ଏବାର ବସେଇ ରଖିବ ଟୁ ଟ୍ରେଡ୍ ଏକ୍ସପେନ୍ସେସ୍। ଏଇଠି ସ୍ପେଲିଂ ଭୁଲିଗଲା। ଏଇଠି ଟୁ ଟ୍ରେଡ୍ ଏକ୍ସପେନ୍ସେସ୍ ହେଇଛି। ଟ୍ରେଡ୍ ଏକ୍ସପେନ୍ସେସ୍ ମୋତେ କେତେ କହି ରଖିଛି ନା ସାର୍, 700 ଟଙ୍କା କହି ରଖିଛି। ବସେଇ ଦିଅ ତମେ 700 ଟଙ୍କା ହେଇଛି। ଏବାର ଚାଲ ଯିବା ପୁଣି କୋଉଠି ନା ସାର୍, କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମୋତେ କ'ଣ ବତାଉଛି ତାକୁ ଦେଖିବା। ଟ୍ରେଡ୍ ଏକ୍ସପେନ୍ସେସ୍ ପରେ ମୋତେ ଦେଇ ରଖିଛି ସାର୍ ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ କେତେ ଦେଇଛି ନା ସାର୍, ଟଙ୍କା 200 ଦେଇ ରଖିଛି ବ୍ୟାଡ୍ ଡେପ୍ଟ। ଆଚ୍ଛା ସାର୍, ବ୍ୟାଡ୍ ଡେପ୍ଟ ଖଣ୍ଡିକ ଯଦି ତମକୁ ଦେଇକି ରଖିଥାନ୍ତା ଆଡଜଷ୍ଟମେଣ୍ଟ ଭିତରେ, ତାହେଲେ ସାର୍ ଯାଇକି ସଣ୍ଡ୍ରି ଡେବ୍ଟରର କାମ ହେଇଥାନ୍ତା। ଯେହେତୁ ସାର୍ ଆଡଜଷ୍ଟମେଣ୍ଟ ଭିତରେ ଦେଇକି ରଖିନି, ବ୍ୟାଡ୍ ଡେପ୍ଟ ଖାଲି ଏମିତି ଦେଇକି ରଖିଛି ତ ଟ୍ରାଏଲ୍ ବାଲାନ୍ସ ଭିତରେ, ତାହେଲେ ବ୍ୟାଡ୍ ଡେପ୍ଟ ହେଉଛି ମୋ ପାଇଁ କ'ଣ ନା ସାର୍, ତମ ପାଇଁ ଗୋଟେ ଏକ୍ସପେନ୍ସେସ୍, ଯୋଉ ଫଣ୍ଡଟାକୁ ତମେ କ'ଣ କରି ରଖିବ ନା sir, profit and loss account debit ସାଇଡ୍ରେ ବସେଇ ଦିଅ ଟୁ ବ୍ୟାଡ୍ ଡେପ୍ଟ ବୋଲି। ଏଇଠି ଆମେ ବସେଇ ଦେଲେ ଟୁ ବ୍ୟାଡ୍ ଡେପ୍ଟ ହେଇଛି। ଟୁ ବ୍ୟାଡ୍ ଡେପ୍ଟ ବୋଲିକି ଆମେ ବସେଇଦେଲେ। କେତେ ଟଙ୍କା ନା ସାର୍, ବ୍ୟାଡ୍ ଡେପ୍ଟ ବାବଦରେ ତମେ 200 ଟଙ୍କା ବସେଇକି ରଖିଦିଅ। ଗଲା। ଏବାର ଚାଲ, ଏବାର ଯିବା କୋଉଠି ନା ସାର୍, ପୁଣି କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ଏଇ ତ ଆସିକି ପହଞ୍ଚିଗଲେ। ବ୍ୟାଡ୍ ଡେପ୍ଟ ସରିଗଲା। ସରିଲା ପରେ ଆମକୁ ଦେଇ ରଖିଛି କ'ଣ? କ୍ୟାରେଜ। କ୍ୟାରେଜ ହେଉଛି 150 ଟଙ୍କା। କ୍ୟାରେଜ ହେଉଛି ଆମ ପାଇଁ ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍। ଆଉ କ'ଣ ନା ସାର୍, ଫ୍ୟୁଲ୍ ଆଣ୍ଡ ପାୱାର 100 ଟଙ୍କା। ଇଏ ହେଉଛି ସାର୍ ମୋର କେତେ ନା ସାର୍, 100 ଟଙ୍କା। ଯୋଉ 100 ଟଙ୍କା ହେଉଛି ମୋର କ'ଣ ନା ସାର୍, ଡାଇରେକ୍ଟ ଏକ୍ସପେନ୍ସେସ୍। ତା ମାନେ ସାର୍, ଇଏ କ୍ୟାରେଜ ଆଉ ଫ୍ୟୁଲ୍ ଆଣ୍ଡ ପାୱାର ଏ ଦି ଜଣ ଯାଙ୍କେ ଯିବେ କୋଉଠି ନା ସାର୍, ଦି ଜଣ ଯାଙ୍କେ ତମର ଯିବେ ଟ୍ରେଡିଂ ଆକାଉଣ୍ଟ ପାଖକୁ। ତେବେ ଚାଲ ଉଠେଇକି ନେଇକି ଯିବା ଆଗକୁ ଟ୍ରେଡିଂ ଆକାଉଣ୍ଟକୁ। ଇଏ ହେଲା ଆମର ଟ୍ରେଡିଂ ଆକାଉଣ୍ଟ। ଆସିକି ପହଞ୍ଚିଗଲେ। ବସେଇ ଦିଅ to carriage, to fuel and expenses, fuel and power ହେଇଛି। ଏଇ ଦୁଇଟି ଥିଲେ। ଆଚ୍ଛା, ୟାର ଆମାଉଣ୍ଟ ଥିଲା 150 ଆଉ ୟାର ଆମାଉଣ୍ଟ ଥିଲା 100 ହେଇଛି। ଏତକ ହେଉଛି ୟାର କଥା। ଏତକ ସରିଲା ପରେ ଆଉ ଆମକୁ ଟ୍ରାଏଲ୍ ବାଲାନ୍ସ ଭିତରେ କୌଣସି ଏଣ୍ଟ୍ରି ଦେଖାଯାଉନାହିଁ ଯାହାକୁ ଆମେ ଛାଡ଼ିଛନ୍ତି ବୋଲି। ସବୁ ଏଣ୍ଟ୍ରିକି ଗୋଟା ଗୋଟା କରିକି ଆମେ ବସେଇକି ରଖିଦେଇଛନ୍ତି। ତାହେଲେ ଟ୍ରାଏଲ୍ ବାଲାନ୍ସର କାମ ଖତମ। କିନ୍ତୁ ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ସରିନି ସାର୍। କାହିଁକି ନା ସାର୍, ଆମେ ଯେତେବେଳେ ଟ୍ରାଏଲ୍ ବାଲାନ୍ସ କାମ ସାରି ଦେଇ ସାରିଲେ, ତଳେ ଗୋଟାଏ ମାତ୍ର ଏଣ୍ଟ୍ରି ଆମ ପାଖରେ ଶେଷକୁ ବଞ୍ଚି ଯାଇଥାଏ। ସିଏ ହେଉଛି ମୋ ପାଇଁ କ୍ଲୋଜିଂ ଷ୍ଟକ୍ ନୁହେଁ? କ୍ଲୋଜିଂ ଷ୍ଟକ୍ ଫଣ୍ଡଟାକୁ ଏବାର ଆମେ ଉଠେଇବା। ତେବେ କ୍ଲୋଜିଂ ଷ୍ଟକ୍ କୋଉଠି ଦେଇଛି ଦେଖନି, ଆଡଜଷ୍ଟମେଣ୍ଟ ଭିତରେ ଦେଇକି ରଖିଛି। ଯଦି ସାର୍ ଇଏ କ୍ଲୋଜିଂ ଷ୍ଟକ୍ ଆଡଜଷ୍ଟମେଣ୍ଟ ଭିତରେ ଦେଇ ରଖିଛି, ତାହେଲେ ତ ଡବଲ ଇଫେକ୍ଟ। ହଁ, ଡବଲ ଇଫେକ୍ଟ। ଏ ଫାର୍ଷ୍ଟ ଇଫେକ୍ଟ ଆମେ କୋଉଠିକି ନେଇକି ଯିବା ନା ସାର୍, ଫାର୍ଷ୍ଟ ଇଫେକ୍ଟ ଆମେ ନେଇକି ଯିବା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ଆମେ ବସେଇ ରଖିବା ହେଉଛି କ୍ଲୋଜିଂ ଷ୍ଟକ୍। ଏଇ ତ ଆମେ ବସେଇଦେଲେ ବାଲାନ୍ସ ସିଟ୍ରେ କ୍ଲୋଜିଂ ଷ୍ଟକ୍। ଆଚ୍ଛା, କ୍ଲୋଜିଂ ଷ୍ଟକ୍ ମୋତେ ଦେଇଛି 1450 ଟଙ୍କା। ତେବେ ଲେଖିଦେଲି ₹1450। ଆଚ୍ଛା, ଇଏ ହେଲା ସାର୍ ଗୋଟାଏ ଇଫେକ୍ଟ। ୟାର ଆଉ ଗୋଟେ ଇଫେକ୍ଟ କାହିଁ ନା ସାର୍, ଆଉ ଗୋଟେ ଇଫେକ୍ଟ ଆମେ ଯିବା କୋଉଠି ନା ସାର୍, ଟ୍ରେଡିଂ ଆକାଉଣ୍ଟ ପାଖକୁ। ତେବେ ବସେଇଲେ ଏଇଠି ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟରେ ବସେଇଦେଲେ କ'ଣ? By closing stock, by closing stock ହେଇଛି। ବାଏ କ୍ଲୋଜିଂ ଷ୍ଟକ୍ କେତେ ସାର୍ ଏଇ କ୍ଲୋଜିଂ ଷ୍ଟକ୍ ନା ସାର୍, କ୍ଲୋଜିଂ ଷ୍ଟକ୍ ହେଉଛି ମୋ ପାଇଁ 1450 ଟଙ୍କା। ବସେଇ ଦିଅ ଏଠି 1450 ଟଙ୍କା ହେଇଛି। ହଁ, ଏବାର ଖତମ। ଏବାର ସବୁ ସାର୍ ଆମର ଖତମ। ଏବାର ସରିଗଲା। ଏବାର ଆମେ ଯିବା କୋଉଠି ନା ସାର୍, ଟୋଟାଲ କରିବା ପାଇଁ। ତେବେ ଟୋଟାଲ କରିବାକୁ ଯେତେବେଳେ ଆସିବା, ତେବେ ଚାଲ ଆଗ ଟ୍ରେଡିଂ ଆକାଉଣ୍ଟକୁ ଟୋଟାଲ କରିବା। ଟୋଟାଲ କଲା ବେଳକୁ ସାର୍, ଟ୍ରେଡିଂ ଆକାଉଣ୍ଟ 10, 5, 15, 2, 17,000, 17,000, 800, 900, 100 ହେଲା ମୋର 18,000, 18,050 ନୁହେଁ କି? ହଁ, 18,050 ହେଲା ୟାର ଆମାଉଣ୍ଟ। ତେବେ ମାରିଦେଲେ ଏଇଠି ଗାର, ଲେଖିଦେଲେ ଏଇଠି 18,050। ଆଚ୍ଛା, ତେବେ ଇଏ ହେଉଛି କେତେ ନା 16,000, 17,000, 17,550 ଟଙ୍କା ନୁହେଁ କି? ହଁ, 17,550 ଟଙ୍କା ଇଏ। ତା ମାନେ ସାର୍ ଏଠି ଲସ୍ ଦେଖିବା, ଏ କଥା ନୁହେଁ କି? ହଁ, ତା ମାନେ ସାର୍ ଲସ୍ ଦେଖିବ। କାହିଁକି ନା ସାର୍, କ୍ରେଡିଟ୍ ସାଇଡ୍ ମୋର କ'ଣ ହେଉଛି ନା ସାର୍, କମ୍ ହେଉଛି। କମ୍ ହେଲା ମାନେ ମୋତେ କ'ଣ ଦେଖେଇବ ନା ସାର୍, ଲସ୍ ଦେଖେଇବ। ଆଚ୍ଛା, ଠିକ୍ ଅଛି। ତାହେଲେ ସାର୍ ଇଏ 18,050, ଏଠି ବି ଲେଖିଦେବା ଆମେ କ୍ଲୋଜିଂ ଆମାଉଣ୍ଟ ହେଉଛି ମୋର 18,050। କିନ୍ତୁ ସାର୍, 18,050 ଲେଖିଦେଲେ ଯେ ୟାର ଟୋଟାଲିଂ କେତେ ହେଲା ନା ସାର୍, ୟାର ଟୋଟାଲିଂ ହେଉଛି ମୋର 17,550 ଟଙ୍କା। ତେବେ 17,550 ଟଙ୍କା ହେଲା କ୍ଲୋଜିଂ ଆମାଉଣ୍ଟ। ୟାର ଟୋଟାଲ ଆମାଉଣ୍ଟ ହେଉଛି 18,050 ଟଙ୍କା ନୁହେଁ କି? ହଁ, ତା ମାନେ ସାର୍ ମୋତେ ଏଠି କେତେ ମିଳିବ ନା ସାର୍, ତମକୁ ଏଠି ମିଳି ରଖିବ ହେଉଛି 500 ଟଙ୍କା ନୁହେଁ କି? ତାମାନେ ମୋର ଏଠି ଗ୍ରସ୍ ଲସ୍ ଦେଖିଲା। ଗ୍ରସ୍ ଲସ୍ କେତେ ଦେଖିଲା ନା ସାର୍, ଗ୍ରସ୍ ଲସ୍ ତମକୁ 500 ଟଙ୍କା ଦେଖିଲା। ତେବେ ଚାଲ ଲେଖିଦେବା ଏଇଠି କ'ଣ ନା ସାର୍, ବାଏ ଗ୍ରସ୍ ଲସ୍।
ହେଇଛି। ଗ୍ରସ୍ ଲସ୍ କେତେ ଇଏ ଗ୍ରସ୍ ଲସ୍ ନା ସାର୍ 500 ଟଙ୍କା ହେଉଛି ମୋର ଗ୍ରସ୍ ଲସ୍ ହେଇଛି। ଆଚ୍ଛା, ତେବେ ରହିଲା କଥା କ'ଣ ନା ଏବାର ଆମେ କ'ଣ କରିବା ନା ଏକୁ ଲିଭିଦେବା। ୟାର କିଛି କାମ ନାହିଁ, ଏକୁ ତମେ ଏଠି ବି କରିବ ନାହିଁ, ତମେ ଯିବ ପଛରେ ଏକୁ କରି ରଖିବ, ଏଠି କରିବାର କୌଣସି ଆବଶ୍ୟକତା ନାହିଁ। ହେଲା, ତାମାନେ ସାର୍ ଆମେ କ'ଣ କଲେ ନା ଏଠି ଆମେ ଗ୍ରସ୍ ଲସ୍ ପାଇଲେ। ତେବେ କଲେ ଆମେ ଆକାଉଣ୍ଟ କ୍ଲୋଜ୍ ହେଇଛି, ଆକାଉଣ୍ଟ ଆମେ କ୍ଲୋଜ୍ କରିଦେଲେ, ଇଏ ହେଲା ଆମର ଗ୍ରସ୍ ଲସ୍। ତେବେ ଚାଲ ଯିବା କୋଉଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ account ପାଖକୁ। ମନେ ରଖ, ଗ୍ରସ୍ ହେଉଛି ଲସ୍ ହେଉଛି ମୋର କେତେ ନା 500 ଟଙ୍କା। ତେବେ 500 ଟଙ୍କାକୁ ଆମେ ଉଠେଇକି ନେଇକି ଆସିଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଖକୁ। ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଖରେ ଆମେ କ'ଣ କରିବା ନା ସାର୍ ଆମକୁ ଲସ୍ ହେଇଛି ଟି? ହଁ ସାର୍, ଲସ୍ ହେଇଛି। ତାହେଲେ ଲେଖିଦିଅ ଏଇଠି, ବାୟ ଲେଖିଦିଅ ଯେ ଏଠି ଆମେ କ'ଣ କରି ରଖିବା। ଆଚ୍ଛା, ଏଟାକୁ କ'ଣ ଲେଖୁଛି ଏଠି? ଓହୋ, ଆଚ୍ଛା, ଲସ୍ ହେଇଛି ପରା, ଏଇଠି ଲେଖି ରଖିଲେ ସେଇଠୁ। ଆରେ କ'ଣ ସାର୍ ଲେଖି ରଖିଲେ ନା ସାର୍ ଆମେ ଏଇଠି ଲେଖି ରଖିବା ଟୁ ଗ୍ରସ୍ ଲସ୍ ହେଇଛି, ଟୁ ଗ୍ରସ୍ ଲସ୍। ଆଚ୍ଛା, ସେଠି କ'ଣ ନା ସେଠି କ'ଣ ହେଉଛି ନା ଏ ପର୍ଯ୍ୟନ୍ତ ଏତେ କ୍ୱେଶ୍ଚନ୍ କରି ଆସୁଥିଲେ, ସବୁ ଜାଗାରେ ଆମକୁ ପ୍ରଫିଟ୍ ଦେଖୁଥିଲା, ସେ ଲେଖି ବାୟ ଗ୍ରସ୍ ପ୍ରଫିଟ୍ ମୁଁ ଲେଖିବାକୁ ପଳେଇ ଯାଉଥିଲି। ହେଇଛି। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ to gross loss, gross loss ମୋତେ କେତେ କରି ରଖିଲା ନା ସାର୍ ଗ୍ରସ୍ ଲସ୍ ତମକୁ 500 ଟଙ୍କା କରିଦେଇଥିଲା। ଆଚ୍ଛା, ଠିକ୍ ଅଛି, ଚାଲ। ତାହେଲେ ଆମର ଏବାର କ'ଣ ହେଇଛି ନା ସାର୍ କ୍ରେଡିଟ୍ ସାଇଡ଼୍ରେ କିଛି ନାହିଁ ତ, ତାମାନେ ଏଠି ବି ନେଟ୍ ଲସ୍ ଦେଖିବ। ହଁ ସାର୍, ନେଟ୍ ଲସ୍ ଦେଖିବ। କାହିଁକି ନା ସାର୍ ଡେବିଟ୍ ସାଇଡ୍ ସଂଖ୍ୟା ଆମର ବେଶୀ ହବ ନା ଆମାଉଣ୍ଟ। ତେବେ ଯେତେବେଳେ ବେଶୀ ହେଇଯିବ ସେଇଠୁ ମତେ କ'ଣ ଦେଖି ରଖିବ ନା ସାର୍ ତମକୁ ଦେଖି ରଖିବା ହେଉଛି ଲସ୍। ଲସ୍ ଦେଖିଲା ମାତ୍ରକେ ସେଇଠୁ ତମକୁ କ'ଣ ହେଲା ନା ସାର୍ ଗୋଟେ 90 ଆଗେ ଉଠେଇକି ଥୋଇଦିଅ, ତାର ଆଗେ ଗୋଟେ 90 ସାର୍ ଆମେ ଥୋଇଦେଲେ। ଥୋଇଦେଇ ସାରିଲା ପରେ 5 2 7, 7 14, 14 4 18, 18 18 18, 18 4 22, 22 5 ହେଉଛି 27, ଅର୍ଥାତ 2790, ଅର୍ଥାତ 2790 ଟଙ୍କା। ଏବେ ଆମେ ବି ଏଇଠି କ'ଣ କରିବା ନା ସାର୍ କ୍ଲୋଜିଂ ଆମାଉଣ୍ଟ ଏଇଠି ବସେଇଦେବା। ଲେଖିଦେଲେ ଏଇଠି 2790 ଟଙ୍କା। ଆଉ ଏଇ ଖଣ୍ଡିକ ଆମର ନେଟ୍ ଲସ୍ ବସେଇଦେଲେ, ବାୟ ନେଟ୍ ଲସ୍ ହେଇଛି। ନେଟ୍ ଲସ୍ ମୋର କେତେ ନା ସାର୍ ନେଟ୍ ଲସ୍ ହେଉଛି 2790 ଟଙ୍କା ହେଇଛି। ଇଏ ହେଲା ଆମର କ୍ୱେଶ୍ଚନ୍। ତେବେ ଗଲା ଆମର କିଏ ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କଥା ଆମେ ଆବାର ସାରିଦେଲେ। ହେଇଛି, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କଥା ଆମେ ସାରିଦେଲେ। କେତେ ହେଲା ଆମର ଲସ୍ ହେଉଛି 2790 ଟଙ୍କା। ତେବେ ଚାଲ ଯିବା ପୁଣି କୋଉଠି ନା ସାର୍ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ ପାଖକୁ ଆସିଗଲେ ସାର୍ ବାଲାନ୍ସ ସିଟ୍, କିନ୍ତୁ ମନେ ରଖ ନେଟ୍ ଲସ୍ ହେଉଛି 2790 ଟଙ୍କା। ଏବାର ଆସିଗଲା ଆମେ କୋଉଠି ନା ସାର୍ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ଆମକୁ ସାର୍ କ'ଣ ହେଇକି ରଖିଛି? ନେଟ୍ ଲସ୍ର କଥା କହିଛି। ତେବେ ମନେ ରଖିବାର କଥା ଏଇଆ, ଯେତେବେଳେ ସାର୍ କ'ଣ କରିଥିଲେ ନା ସାର୍ କ୍ୟାପିଟାଲ କଥା ଲେଖିଥିଲେ, ସେତେବେଳେ କ୍ୟାପିଟାଲ ସାଙ୍ଗରେ ଇଣ୍ଟରେଷ୍ଟକୁ ଆଡ୍ କରିଥିଲେ। ଇଣ୍ଟରେଷ୍ଟ ଆଡ୍ କରିସାରିଲା ପରେ ଲେସ୍ ଡ୍ରଇଂ କରିଥିଲେ। ଲେସ୍ ଡ୍ରଇଂ କରିକି ଆମାଉଣ୍ଟକୁ ଉଠେଇକି ନେଇକି ଲେଖିନଥିଲେ ଆମାଉଣ୍ଟ କଲାବେଳେ। ସେଠି କ'ଣ କରିଥିଲେ ନା ସାର୍ ସ୍ପେସ୍ ଟିକେ ଛାଡ଼ି ଦେଇଥିଲେ। ସ୍ପେସ୍ ଛାଡ଼ିବାର କାରଣ କ'ଣ ଥିଲା ନା ସାର୍ ଆମକୁ ଯଦି ନେଟ୍ ପ୍ରଫିଟ୍ କିମ୍ବା ନେଟ୍ ଲସ୍ ଯାହା ବି ହେବ, ତାକୁ ଫେରେ ଆମକୁ କାମ କରିବାକୁ ଅଛି। ଯେମିତି ସାର୍ ଏଠି ଯଦି ମୋର ନେଟ୍ ପ୍ରଫିଟ୍ ହେଇଥାନ୍ତା, ତାହେଲେ ମୁଁ ଏଠି ଆଡ୍ କରିଥାନ୍ତି। ଯେହେତୁ ମୋର ନେଟ୍ ଲସ୍ ହେଇଛି, ସେଥିପାଇଁ ମୁଁ ଲେସ୍ କରିବି। ତେବେ ଏଇଠି ମୁଁ କ'ଣ କଲି ନା ସାର୍ ତମେ କଲ ଏବାର ଲେସ୍। ତେବେ ଏଇଠି ଲେଖିଦେଲି କ'ଣ ନା ସାର୍ ଲେସ୍। କ'ଣ ଲେଖିଲି ଏବାର ନା ସାର୍ ଏଇଠି ଲେଖି ରଖିଲ ହେଉଛି ଲେସ୍। କ'ଣ ଲେସ୍ କରିବାକୁ ଅଛି ନା ସାର୍ ନେଟ୍ ଲସ୍। ତେବେ ନେଟ୍ ଲସ୍ ମୁଁ ଲେସ୍ କରିଦେଲି କେତେ ନା ସାର୍ 2790 ଟଙ୍କା ମୁଁ ଲେସ୍ କରିଦେଲି। ଏଇଠି ଲେଖିଦେଲି 2790, 2790। ଏବାର ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେବା କ୍ଷଣିକି ଶୂନକୁ ଶୂନ ଉଠେଇକି ଥୋଇଦିଅ। ଏବାର ରହିଲା 10, 10ରୁ 9 ଗଲେ ହେଉଛି 1। ଏଠି ରହିଗଲା ସାର୍ 4, 14, 14ରୁ 7 ଗଲେ ହେଉଛି ସାର୍ 7। ଏଠି ରହିଗଲା ହେଉଛି 8, 8ରୁ 2 ଗଲେ ହେଉଛି 6, ଅର୍ଥାତ 6710 ଟଙ୍କା ହେଇଛି। ଏବାର ଆମେ କରିବା କ'ଣ? ବାଲାନ୍ସ ସିଟ୍କୁ କ୍ଲୋଜ୍। ବାଲାନ୍ସ ସିଟ୍କୁ ଯେତେବେଳେ କ୍ଲୋଜ୍ କରିବା, ଟିକେ ଉପରକୁ ଉଠେଇଦେଲେ, ହଁ ଉଠେଇଦେଲେ। ଏବାର କରିବା ଆମେ କ୍ଲୋଜ୍। ତେବେ କ୍ଲୋଜ୍ କରିବାକୁ ବସିବା, ଆସ। ଏବାର ଇଏ ହେଲା ଆମର କ୍ଲୋଜ୍, ଅର୍ଥାତ କେତେ ନା ସାର୍ 415 ବସେଇଦେଲି 50। 5 2 7, 7 7 14, 14ରୁ 4 ରଖିନେଲା 1, 6 1 7 1 8, ଅର୍ଥାତ 8450 ଟଙ୍କା। ଏବାର ଏଠିକି ଆସ, 50 ଆଗେ ଥୋଇଦିଅ। ଥୋଇଦେଲେ ସାର୍ 50 ଆଗେ। ତାପରେ 4 4 4 8, 8 6 14, 14ରୁ 4 ରଖିନେଲା 1, 1 3 1 4, 4 2 6, 1 7 1 8, ଅର୍ଥାତ 8450 ଟଙ୍କା। ଆମେ ବାଲାନ୍ସ ଏଠି ମଧ୍ୟ ମ୍ୟାଚ୍ ଖାଇଗଲା। ତେବେ ଇଏ ହେଉଛି ଆମର କ୍ୱେଶ୍ଚନ୍। କେତେ number question? Question number 4 number question ହେଇଛି। ହଁ, ତେବେ ଆଜି ପାଇଁକା ଆମେ କ'ଣ କରି ରଖିଲେ ନା କ୍ୱେଶ୍ଚନ୍ ନମ୍ବର 4କୁ ଆମେ ସାରିଦେଲେ। ହଁ ସାର୍, କ୍ୱେଶ୍ଚନ୍ ନମ୍ବର 4 ଆମ ପାଖରେ ଖତମ। ତେବେ ଆମେ କ'ଣ କରି ରଖିବା ନା ସାର୍ କ୍ୱେଶ୍ଚନ୍ ନମ୍ବର 5କୁ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଆମର ସାର୍ ଏତିକ। ତେବେ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।